ଆଲୋଚନା କରିକି ଆସୁଛେ, ସ୍ୱୟଂ ମୁଁ ନୁହଁଇ କିଛି, ମୁଁ କେବଳ ଅଛି। ନିଜର ବାସ୍ତବ ସ୍ୱରୂପକୁ ଜାଣିନଥିବାରୁ ଆମେ କର୍ତ୍ତା ଭାବ, ଭୋକ୍ତା ଭାବ ପୋଷଣ କରି ଦୁଃଖ ଭୋଗିବାକୁ ବାଧ୍ୟ ହେଉଛୁ। ଆଉ ଯେଉଁ ଦୁଃଖ ଆମେ ଭୋଗ କରୁଛୁ, ସେ ହେଉଛି କାଳ୍ପନିକ, ସେ ଯଥାର୍ଥ ନୁହେଁ, ସତ୍ୟ ନୁହେଁ। ଇଏ ଯେଉଁ କାଳ୍ପନିକ ଦୁଃଖ ଭୋଗ କରୁଛେ ଆମେ, ଯେଉଁଟାକି ସମ୍ପୂର୍ଣ୍ଣ ରୂପେ ମିଥ୍ୟା, ତାର କାରଣ ହେଉଛି ଆମେ ଯାହାକୁ ମୁଁ ବୋଲିକି ବିଚାର କରୁଛେ, ସେ ହେଉଛି କାଳ୍ପନିକ ମୁଁ, ଯେଉଁଟାକି ଆମେ ତାକୁ ବାସ୍ତବ ବୋଲିକି ତା ସହିତ ଏକାକାର ହେଇକି ଇଏ ଦୁଃଖ ଭୋଗିବାକୁ ବାଧ୍ୟ ହେଉଛୁ। ତେଣୁ ଜ୍ଞାନକୁ ଆଶ୍ରୟ କଲେ ଆମେ ଜାଣିପାରିବା ଯେ ଆମେ ଯାହା ଜାଣିଛୁ ନିଜ ବିଷୟରେ, ତାହା ସମ୍ପୂର୍ଣ୍ଣ ରୂପେ କଳ୍ପିତ, ବାସ୍ତବ ନୁହେଁ। ଆଉ ଇଏ ଆଭାସ ଯାହାକୁ ମିଳିବ, ସିଏ ହିଁ ନିଜକୁ ଜାଣିବା ପାଇଁ ଇଚ୍ଛା କରିବ। ନିଜକୁ ଜାଣିବା ପାଇଁ ଯିଏ ଇଚ୍ଛା କରିବ, ସେ ହିଁ ନିଜକୁ ଜାଣିବ ଆଉ ତା ଜୀବନ ଧନ୍ୟ ହେବ। ନହେଲେ କଳ୍ପନା କଳ୍ପନାରେ ହିଁ କଳ୍ପ କଳ୍ପ ବିତିଯିବ। କଳ୍ପନା କଳ୍ପନାରେ କଳ୍ପ କଳ୍ପ ବିତିଯିବ। ଆମେ ନୂଆ ନୂଆ ସବୁ ରୂପ ଧାରଣ କରିକି ଏଠି ସୁଖ ଦୁଃଖ ଭୋଗ କରିକି ବିଚରଣ କରୁଛୁ, ଯେଉଁଟାକି ସମ୍ପୂର୍ଣ୍ଣ ରୂପେ କଳ୍ପିତ। ତେଣୁ ଯିଏ ମଣିଷ ଜନ୍ମ ଲାଭ କରିକି ନିଜକୁ ଜାଣିବା ପାଇଁ ଇଚ୍ଛା କଲା, ସେ ହେଉଛି ପ୍ରକୃତରେ ବୁଦ୍ଧିମାନ ଆଉ ଭାଗ୍ୟବାନ ଅଛି। ଆଉ ମଣିଷ ଜନ୍ମ ଲାଭ କଲା ପରେ ମଧ୍ୟ ଯିଏ ଖାଲି ଖାଇବା, ପିଇବା, ଡେଇଁବା, ବୁଲିବା, ଇଏ ସବୁ ବିଷୟବସ୍ତୁରେ ମଜିକି ରହିଲା, ତାଠୁ ବୋକା କିଏ ନାହିଁ, ତାଠୁ ମୂର୍ଖ କିଏ ନାହିଁ। ତା ଜୀବନ ବୃଥାରେ ସେ ହରାଇଦେଲା ବୋଲି ବୁଝିବାକୁ ପଡ଼ିବ। ଯେମିତି ଛୋଟ ପିଲା ହାତରେ ଘରର ସୁନା ଗହଣା ସବୁ ପଡ଼ିଗଲା, ଆଉ ସେ ସୁନା ଗହଣା ଯାକ ଧରିକି ସମସ୍ତେ ଖେଳୁଛନ୍ତି, ଝିକା ଟଣା, ବଣ୍ଟା ବଣ୍ଟି, ଖଣ୍ଡ ଖଣ୍ଡ କରିକି ନାଇଁ, ମା ଇଆଡ଼େ ଦେଖିନି, ପିଲା ଇଆଡ଼େ ସବୁ ଗହଣା ଯାକ ଧରିକି ଖେଳୁଛନ୍ତି, ଆଉ ସାଙ୍ଗମାନଙ୍କ ଭିତରେ ଖଣ୍ଡ ଖଣ୍ଡ କରିକି ଦାନ୍ତରେ ଛିଣ୍ଡେଇକି ବାଣ୍ଟୁଛି, ତୋର ଖଣ୍ଡେ ନେ, ମୋର ଖଣ୍ଡେ ନେ। ଏବେ ତାଙ୍କୁ ଜଣା ନାହିଁ ତାର ମୂଲ୍ୟ, ତେଣୁ ତାଙ୍କୁ ସେ ଜିନିଷ ଗୋଟେ ସାଧାରଣ ବିଷୟ ଭଳିଆ ଲାଗୁଛି। ତାକୁ ତାଙ୍କୁ ଧରିକି ଖଣ୍ଡ ବିଖଣ୍ଡ କରି ଖେଳୁଛନ୍ତି। କିନ୍ତୁ ଯେତେବେଳେ ଜାଣିବା ଲୋକ ମା ଆସିବ, ସେ ଦେଖିକି କ'ଣ କରିବ? ସେ ଦେଖିବ ବୃଥା ହେଇଗଲା, ସବୁ ବର୍ବାଦ ହେଇଗଲା। ସେମିତି ଜାଣିବା ଲୋକ ସେମାନେ କହୁଛନ୍ତି, ମଣିଷ ଜନ୍ମ ଲାଭ କଲା ପରେ ଯଦି ଆମେ ନିଜ ସ୍ୱରୂପକୁ ଜାଣିପାରିଲେ, ତାହେଲେ ଆମର ମଣିଷ ଜନ୍ମ ବୃଥା ହେଇଗଲା। ବୃଥା ହେଇଗଲା ତ ବେକାରରେ ଗଲା। ଯିଏ ମଣିଷ ଜନ୍ମ ଲାଭ କରିକି ନିଜକୁ ଜାଣିବା ପାଇଁ ଇଚ୍ଛା କଲା, ତା ଜୀବନ ଧନ୍ୟ ହେଲା। ଧନ୍ୟ ହେଲା ଅର୍ଥ ସିଏ ପ୍ରମୋସନ ହେଇଗଲା। ଏମିତି ପ୍ରମୋସନ ଯେ ଯେଉଁଠିର ଆଉ ଡିମୋସନ ନାହିଁ, ଏମିତି ସ୍ଥିତି ସେ ପହଞ୍ଚିଯିବ ଯେଉଁଠୁ ଆଉ ତଳକୁ ଖସିବାଟା ନାହିଁ। ଏମିତି ସ୍ଥିତି ପହଞ୍ଚିଯିବ ଯାହା ଛଡ଼ା ନାହିଁ କିଛି। ଏମିତି ସ୍ଥିତି ପହଞ୍ଚିଯିବ ଯେଉଁଟାକି ସତ୍ ଚିତ୍ ଆନନ୍ଦ, ସତ୍ ବି ଚିତ୍ ବି ଆନନ୍ଦ, ଯେଉଁଟାକି ଶାଶ୍ୱତ, ସନାତନ, ଚିରନ୍ତନ, ନିତ୍ୟ, ସଦା ବର୍ତ୍ତମାନ, ତାହା ହିଁ ବାସ୍ତବ ସ୍ୱରୂପ। ତେଣୁ ନିଜର ବାସ୍ତବ ସ୍ୱରୂପକୁ ଲାଭ କରିବା ପାଇଁ ଜଣଙ୍କ ଭିତରେ ଯଦି ଜିଜ୍ଞାସା ଉଦୟ ହେଇନି ବୋଲେ, ସେ ଏବେ ନାମକୁ ମାତ୍ର ମଣିଷ, ପ୍ରକୃତ ମଣିଷ ନୁହେଁ। ପ୍ରକୃତ ମଣିଷ ତାକୁ କୁହାଯିବ ଯାହା ଭିତରେ ସତ୍ୟ ଜିଜ୍ଞାସାର ଉଦୟ ହେବ, ଯାହା ଭିତରେ ଏ ସଂସାରର ବିଷୟବସ୍ତୁର ଜିଜ୍ଞାସା ଉଦୟ ହେଉନି। ସଂସାର ବିଷୟବସ୍ତୁର ଜିଜ୍ଞାସା ଥାଉ, ଜାଗା ରେଟ୍, ସୁନା ରେଟ୍, ଇଏ ସବୁ କେତେ କଥା, ସେ ଯାଇକି ବର୍ଣ୍ଣନା ବସିକି କିଏ କରିବ, ଆମେ ସବୁ ଜାଣିଥାଉ। ଏ ସବୁ ସଂସାରର ବିଷୟବସ୍ତୁକୁ ଧରିକି ଯିଏ ଚିନ୍ତନ ମନନ କରିଥାଉଛି, ସେ ହେଉଛି ମୂର୍ଖ, ସେ ମଣିଷ ନୁହେଁ। ତାର ଜିଜ୍ଞାସା ପ୍ରକୃତ ଜିଜ୍ଞାସା ନୁହେଁ। ପ୍ରକୃତ ଜିଜ୍ଞାସା ତାକୁ କୁହାଯିବ ଯାହା ଭିତରେ ଉଦୟ ହେବ ଯେ ଇଏ ଯାହା ସବୁ ମୁଁ ଦେଖୁଛି, ଇଏ ସବୁ କ'ଣ, କେଉଁଠୁ ଆସୁଛି, କେମିତି ଆସୁଛି, ମୁଁ କିଏ, ମୁଁ କିଏ, ମୋର ପ୍ରକୃତ ସ୍ଥିତି କ'ଣ। ଯେଉଁଟାକୁ ମୁଁ ବୋଲି ଆମେ ବିଚାର କରୁଛେ, ସେଇଟା ବଦଳି ଯାଉଥିବ। ଛୋଟ ପିଲାବେଳେ ଯେଉଁ ପ୍ରକାର ଥିଲେ, ସେ ଅବସ୍ଥାର ଆକାର ଦିନେ ଥିଲା, ବୁଦ୍ଧି ଦିନେ ଥିଲା, ବିଚାର ଦିନେ ଥିଲା, ନୁହେଁ? ତାପରେ ବଡ଼ ହେଲେ, ବଡ଼ ହେଲା ପରେ ତାପରେ ଆମର ମନ ବଦଳିଗଲା, ବୁଦ୍ଧି ବଦଳିଗଲା, ନାଇଁ, ଶରୀର ବି ବଦଳିଗଲା, ସବୁ ବଦଳି ଯାଉଛି। ଶରୀର ବଦଳି ଯାଉଛି, ମନ ବଦଳି ଯାଉଛି, ବୁଦ୍ଧି ବଦଳି ଯାଉଛି। ହେଲେ ଏଇ ବଦଳି ଯିବା ସତ୍ତ୍ୱେ ଆମ ଭିତରେ କିଏ ଜଣେ ଅଛନ୍ତି ଯିଏକି ବଦଳୁନାହାନ୍ତି। ଆଉ ସେ ବଦଳୁନାହାନ୍ତି ଯିଏ, ତାଙ୍କେ ଆଉ କିଏ ନୁହନ୍ତି, ମୁଁ। ମୁଁ ହିଁ ସେ ଅପରିବର୍ତ୍ତନ ସତ୍ୟ। ଆଉ ତାଠୁ ଅଧିକ ପ୍ରମାଣ କିଏ ଯାଉଛି ନା ଡାଉଟ୍ ଲାଗୁଛି? ମୁଁ ହେଉଛି ସେ ଅପରିବର୍ତ୍ତନ ସତ୍ୟ। ହେଲେ ସେ ଯେଉଁ ଅପରିବର୍ତ୍ତନ ସତ୍ୟ ମୁଁ, ଇଏ ପରିବର୍ତ୍ତନ ବା କ'ଣ କଳ୍ପନା କାଳ୍ପନିକ ସତ୍ୟ ସହିତ ତାଦାତ୍ମ୍ୟ କରିକି ଆଇରେ ହିଁ ମଜିକି ରହିଥିବାରୁ ଦୁଃଖ ଭୋଗିବାକୁ ବାଧ୍ୟ ହେଉଛି। ସୀମିତ ହେଇଯାଇଛି। ଅସୀମ ମୋର ସ୍ୱରୂପ, ସୀମିତ ମୁଁ ମୋର ଅଜ୍ଞାନତାରୁ ହେଇଛି। ଶାଶ୍ୱତ ମୋର ସ୍ୱରୂପ, କିନ୍ତୁ ନଶ୍ୱର ବା ମୃତ୍ୟୁଗ୍ରସ୍ତ ମୁଁ ମୋର ଅଜ୍ଞାନତାରୁ ହେଇଛି। ହେଲେ ଇଏ ଯେଉଁ ଅଜ୍ଞାନତାରୁ ମୁଁ ଇଏ ସବୁ ଯାକ ସହିତ ତାଦାତ୍ମ୍ୟ କରିକି ଆର ପରିଣାମକୁ ମୋର ବୋଲି ଭାବୁଛି, ସେ ଅଜ୍ଞାନତା ଥିଲା ପର୍ଯ୍ୟନ୍ତ ଆମେ ଦୁଃଖ ଭୋଗିବାକୁ ବାଧ୍ୟ ହେବା। ତେଣୁ ଗୁରୁଦେବ କହିଲେ, ଅଜ୍ଞାନତା ହିଁ ଦୁଃଖର କାରଣ, ଦୁଃଖର କାରଣ ଆଉ କିଛି ନାହିଁ। ତମେ ୟା ଠାରୁ ଫାଲତୁ ଚେଷ୍ଟା କିଛି କରୁନ। ଦୁଃଖରୁ ଉଦ୍ଧାର ହେବାକୁ ହେଲେ ଏ ଅଜ୍ଞାନତାକୁ ଦୂର କର। ତା ପାଇଁ ଯାହା କରିବାକୁ ପଡ଼ିଲେ ମଧ୍ୟ ତମେ ସେ ଷ୍ଟେପ୍ ନିଅ, ନହେଲେ ତମେ ମୂର୍ଖ ଲୋକ। ଅଜ୍ଞାନକୁ ଦୂର କରିବା ପାଇଁ ମୋତେ ଯାହା କରିବାକୁ ପଡ଼ିଲେ ମଧ୍ୟ ମୁଁ ସେ କାମ କରିବି। ଏଇଭଳି ବି ମୋର ଜୀବନ ହରାଇବାକୁ ଥିଲେ ମଧ୍ୟ ଯାହାକୁ ମୁଁ ଜୀବନ ଭାବୁଛି ମୁଁ ତାହା କରିବି, କିନ୍ତୁ ଅଜ୍ଞାନତାକୁ ମୁଁ ହଟେଇବି। ଏ ଅଜ୍ଞାନତା ହିଁ ପ୍ରକୃତରେ ଆମକୁ ମୃତବତ କରିଦେଇଛି। ଅଜ୍ଞାନତା ଯୋଗୁଁ ହିଁ ଆମେ ଜନ୍ମ ମୃତ୍ୟୁ ଚକ୍ରରେ ଘାଣ୍ଟି ହେଉଛେ। ଅଜ୍ଞାନତା ହିଁ ଦୁଃଖ ପାଉଛେ। ପୁଣି ଗୁରୁଦେବ କହିଲେ, ତୁମେ ଦୁଃଖ ଚାହୁଁନା, ତୁମ ଅଜ୍ଞାନତା ହିଁ ତୁମକୁ ଦୁଃଖ ଦେଉଛି। ହେଲେ ଗୁରୁ ଜ୍ଞାନ ସିନା ଦେବେ, ଜ୍ଞାନ ସିନା ଦେବେ, ମା ରାନ୍ଧିକି ସିନା ଦେବ, ଦରକାର ପଡ଼ିଲେ ଖୁଆଇ ମିଶା ଦେବ, କିନ୍ତୁ ଖାଇବେନି, ଖାଇବାର ଇଚ୍ଛା ନଥିଲେ କିଏ କ'ଣ କରିପାରିବ? ସେଠି ଆଉ କାହାର ଉପାୟ କିଛି ନାହିଁ। ମା ରାନ୍ଧିକି ଦେବେ, ନାଇଁ ଆମେ ଖାଇପାରୁନୁ, ହେଲେ ଖୁଆଇ ମିଶା ଦେବେ, ନାଇଁ ଖାଇବିନି ବୋଲେ ଆଉ ଉପାୟ କିଛି। ସେମିତି ଗୁରୁ ଆମକୁ ଜ୍ଞାନ ଦେବେ, ବୁଝିପାରୁନୁ ବୁଝେଇବେ ସିନା, ଆମେ ଜାଣିବାକୁ ହିଁ ଇଚ୍ଛା କରିବା ବୋଲେ ଗୁରୁ ମିଶା ସେଠି ନିରୁପାୟ, କିଛି କରିପାରିବେ। ଆଉ ଆମେ ଏଇଭଳିଆ ଦୁଃଖ ଭୋଗିବାକୁ ବାଧ୍ୟ ଭୋଗୁଥିବା। ତେଣୁ ଗୁରୁଦେବ ସେସବୁ କହିବାକୁ ବାଧ୍ୟ ହେଲେ, ବୋଧ ହୁଏ ଦୁଃଖ ଅନ୍ତିମ ସେଟା ପାଇଁ ସିନସିୟରିଟି, ତତ୍ପରତା ଏସବୁ ପ୍ରକାଶ ପାଉ ସତ୍ୟକୁ ଜାଣି। ଯାହାକୁ ଜଣାପଡ଼ିବ ଏ ସଂସାରର ବ୍ୟର୍ଥତା, ତା ଭିତରେ ହିଁ ସେ ତତ୍ପରତା ଜାଗ୍ରତ ହେବ। ସେ ହିଁ ବୁଝିପାରିବ ଯେ ଏକମାତ୍ର ରାସ୍ତା ହେଉଛି ପ୍ରକୃତ ସତ୍ୟକୁ ଜାଣିବା। ଯାହା ଗୁରୁଦେବ କହିଲେ, ଦୁଃଖ ନିବୃତ୍ତିର ଏକମାତ୍ର ଉପାୟ। ଏ ବୋଧ ହେଲେ ଜଣେ ସେ ଉପାୟକୁ ଅବଲମ୍ବନ କରିବ, ପରମାର୍ଥ ଜ୍ଞାନ ଲାଭ। ଦୁଃଖ ନିବୃତ୍ତିର ଏକମାତ୍ର ଉପାୟ ପରମାର୍ଥ ଜ୍ଞାନ ଲାଭ। କହିଦେଲା ପରେ ମଧ୍ୟ ଦୁଃଖ ନିବୃତ୍ତି ହେବା ପାଇଁ କିଏ କେତେ ପ୍ରକାର ମୁଣ୍ଡ ଖେଳୁଛି, ସେ ଆହୁରି ଅଧିକରୁ ଅଧିକ ଦୁଃଖରେ ପତିତ ହେଇଛି, ମାତ୍ର ଦୁଃଖ ନିବୃତ୍ତ ହେବ। କାହିଁକିନା ଗୋଟେ ଉପାୟ ଅଛି, ସେ ଉପାୟ ଛାଡ଼ିକି ଆଉ ବାକି ଯେତେ ସବୁ ଉପାୟ ଆମେ କଲେ ଦୁଃଖ ଅଧିକ ବଢ଼ିଯିବ ସିନା କମିବ। ଆମେ ଅଧିକରୁ ଅଧିକ ଅନ୍ଧକାରରେ ପ୍ରବେଶ ହେଇଯିବ ସିନା ଆମେ ଆଲୋକକୁ ଲାଭ କରିପାରିବାନି, କିଛି ବି ଜାଣିପାରିବାନି, ଆଉ ଦୁଃଖରୁ ମୁକ୍ତ ହେଇପାରିବା। ହେଲେ ଯିଏକି ସଂସାରକୁ ଭଲ ଭାବେ ଦେଖିନି, ଯାହା ଭିତରେ ସଂସାର ବ୍ୟର୍ଥତାର ଜ୍ଞାନ ଉଦୟ ହେଇନି, ସେ ଇଏ ଏକମାତ୍ର ଉପାୟ ଯେଉଁଟାକି ପରମାର୍ଥ ଜ୍ଞାନ ଲାଭ, ସେ ଆଡ଼କୁ ତାର ଦୃଷ୍ଟି ଯିବ ଆଉ ପରିଣାମ ସ୍ୱରୂପ ଦୁଃଖ ଭୋଗ। ତେଣୁ ଯାହା ଭିତରେ ସେଇଭଳିଆ ପ୍ରବଳ ଜିଜ୍ଞାସା ଉଦୟ ହେବ, ସେ ହିଁ ମନ ପ୍ରାଣ ଦେଇକି ଜାଣିବା ପାଇଁ ଇଚ୍ଛା କରିବ। ଆଉ ଯାହା ଭିତରେ ସେ ଜିଜ୍ଞାସା ଉଦୟ ହେଇଗଲା, ତାକୁ ଚଞ୍ଚଳ ନିଜର ସ୍ୱରୂପର ବୋଧ ପ୍ରାପ୍ତ ହେବ। ସ୍ୱରୂପ ପ୍ରାପ୍ତ ହେବନି, ସ୍ୱରୂପର ବୋଧ ପ୍ରାପ୍ତ ହେବ। ଆତ୍ମାକୁ ପାଇବନି, ଆତ୍ମଜ୍ଞାନକୁ ପାଇବ। ସେ ହିଁ ଆତ୍ମଜ୍ଞାନର ଅଧିକାରୀ।
ଆତ୍ମଜ୍ଞାନର ଅଧିକାରୀ ସିଏ ଯାହା ଭିତରେ ପ୍ରବଳ ଜିଜ୍ଞାସା ଉଦୟ, ଯିଏ ବ୍ୟାକୁଳ ହେଇକି ଉଠିଲା ମୁଁ ମୋର ସ୍ୱରୂପ କେମିତି ଜାଣିବି। ଆଉ ବାକି ଆତ୍ମଜ୍ଞାନର ଅଧିକାରୀ କିଏ ନୁହନ୍ତି, ହେବା ପାଇଁ ଟାଇମ୍ ଲାଗିବ, ଆଜି ନହେଲେ କାଲି ଇଏ ଜନ୍ମ ନେଲେ ଆଉ ଜନ୍ମ ଆଉ କେତେ ଜନ୍ମ ପରେ ସେ ଅଧିକାରୀ ହେଇପାରିବ। ଅଧିକାରୀ ହେଲେ ଏକା ପାଇପାରିବ, ବିନା ଅଧିକାରୀ କେମିତି ପାଇପାରିବ? ନାଇଁ, ଏବେ ଗୋଟେ ପୋଷ୍ଟ ବାହାରିଛି, ପୋଷ୍ଟ ଗୋଟେ ବାହାରିଛି, ମୁଁ ଯାଇକି ଦେଖିଲି ଅମୁକ ପୋଷ୍ଟ, ଅମୁକ ଡିପାର୍ଟମେଣ୍ଟ, ମାସକୁ ଦରମା 70,000। ମୋତେ ଆଶା ପଳେଇ ଆସିଲା, ନାଇଁ ପୋଷ୍ଟ ଖାଲି ଅଛି 10,000 ଗୋଟେ ରାୟଗଡ଼ା ପାଇଁକା, ଆମ ଗାଁ ପାଇଁକା। ହେଲେ ଆମ ଗାଁ ଭିତରେ 10,000 ପୋଷ୍ଟ ଖାଲି ଅଛି, 70,000 ଟଙ୍କା ଦରମା, ନାଇଁ ବୋଇଲେ ମିଳିବାଟା ସହଜ ବୋଲିକି ମୁଁ ପକେଇଥିଲି। ଆଉ ସେଠି ତଳେ କ୍ୱାଲିଫିକେସନ୍ ଲେଖା ହେଇଛି, ଦେଖିବି ଯୋଗ୍ୟତା ଲେଖା କ'ଣ ଲେଖା ହେଇଛି ଦେଖିବି, ନ ଦେଖିକି ପକେଇଦେବି, ବୋଇଲେ ମିଳିଯିବ ନା କି ପକେଇଦେବି। ପକେଇଲେ ବୋଲିକି ମିଳିବନି କି ଖାଲି ଅଛି ବୋଲି ଦେଇଦେବେ, ଯୋଗ୍ୟତା ଥିଲେ ଏକା ଦେବେ ନାଇଁ। ତେଣୁ ବିନା ଯୋଗ୍ୟତାରେ ଆମେ କିଛି ବି ଲାଭ କରିପାରିବା ନା ଏଇଠି ନା ସେଠି। ପ୍ରତ୍ୟେକ ଜିନିଷ ପାଇଁ ଯୋଗ୍ୟତା ଏକାନ୍ତ ଆବଶ୍ୟକ। ତେଣୁ ସତ୍ୟକୁ ଉପଲବ୍ଧି କରିବା ପାଇଁ, ସ୍ୱରୂପ ଲାଭ ପାଇଁ, ଜୀବନ ମୁକ୍ତି ପାଇଁ ମଣିଷ ଭିତରେ ଯୋଗ୍ୟତା ଆବଶ୍ୟକ। ଭଗବତ ପ୍ରାପ୍ତି ପାଇଁ ଯୋଗ୍ୟତା ଆବଶ୍ୟକ। ସେ ଯୋଗ୍ୟତା ମଣିଷ ମାତ୍ରକେ ଯୋଗ୍ୟ, କିନ୍ତୁ ସେ ତାର ଯୋଗ୍ୟତା ବିଷୟରେ ଜାଣିନାହିଁ। ଯେତେବେଳେ ଯୋଗ୍ୟତା ବିଷୟରେ ପରିଚିତ ହେବ, ସେ ଯୋଗ୍ୟ ହେଇଯିବ। ଯୋଗ୍ୟତା ଭିତରେ ବିଷୟରେ ବି ପରିଚିତ ନାହିଁ। ତେଣୁ ଯୋଗ୍ୟ ସିଏ ଯାହା ଭିତରେ ସତ୍ୟ ଜିଜ୍ଞାସା କ'ଣ ପ୍ରବଳ ବେଗରେ ଉଦୟ ହେଇଛି। ଆମ ଭିତରେ ଜିଜ୍ଞାସା ଅଛି, କେବଳ ତାକୁ ସତ୍ୟ ଆଡ଼କୁ ଯଦି ମୁହାଁଇ ଦେବେ, ଆମର ଜିଜ୍ଞାସା ଯଦି ସତ୍ୟ ଆଡ଼କୁ ହେଇଗଲା ଆଉ ସେଟା ପ୍ରବଳ ବେଗରେ ହେଇଗଲା, ଆମେ ଯୋଗ୍ୟ ହେଇଗଲା। ଆମେ ଯୋଗ୍ୟ ହେଲେ କାହା ପାଖରେ ପ୍ରବଳ ବେଗରେ ଜିଜ୍ଞାସା ଉଦୟ ହେବ? ଦୈବୀ ଗୁଣ ସମ୍ପନ୍ନ ବ୍ୟକ୍ତି ପାଖରେ, ଆଉ ଅନ୍ୟ କାହା ପାଖରେ ଉଦୟ ହେବନି। କାହିଁକି? ଦୈବୀ ଗୁଣ ସମ୍ପନ୍ନ ବ୍ୟକ୍ତି ଅର୍ଥ ଯିଏକି ସତ୍ୟକୁ ଅଧିକ ମାତ୍ରାରେ ଜାଣିଛି, ଜୀବନକୁ ବୁଝିଛି କିଛି, ତେଣୁ ତା ପାଖରେ ଦୈବୀ ଗୁଣ ପ୍ରକାଶ ପାଉଛି, ଦୈବୀ ସ୍ୱଭାବ ପ୍ରକାଶ ପାଉଛି। ଆଉ ଅସୁର ଯିଏ, ସେ ବିଷୟ ବାସନାରେ ମଜିକି ଥିବ। ବିଷୟ ବାସନାରେ ମଜିକି ଥିବା ଲୋକ, ତାକୁ ଇଏ ଜିଜ୍ଞାସା କଦାପି ଉଦୟ ହେବ। ଦରକାର ପଡ଼ିଲେ ଆର ଆପୋଜିଟ୍ରେ ସେ, ଆର ବିପରୀତରେ ସେ ଗତି କରିବ। ତେଣୁ ଦୈବୀ ସମ୍ପନ୍ନ, ଦୈବୀ ଗୁଣ ସମ୍ପନ୍ନ ବ୍ୟକ୍ତି ହିଁ ଦିବ୍ୟ ଦର୍ଶନକୁ ବୁଝିପାରିବ ଆଉ ଦିବ୍ୟ ଦର୍ଶନକୁ ସେ ଲାଭ କରିପାରିବ। ସେଟା ପାଇଁ ଗୁରୁଦେବ କହିଲେ କିଛି ଆବଶ୍ୟକ ନାହିଁ, ସାଧନା କିଛି ନାହିଁ। ଭଗବାନଙ୍କୁ ଲାଭ କରିବା ପାଇଁ ବା ସ୍ୱରୂପ ଲାଭ କରିବା ପାଇଁ ସାଧନା କିଛି ନାହିଁ। କାହିଁକି ବୋଇଲେ ଭଗବାନ କୌଣସି ସଂସାରର ବିଷୟବସ୍ତୁ ନାହିଁ ଯେ ମୁଁ ସାଧନା କରିବି ପାଇଯିବି। ଭଗବାନ ହେଉଛନ୍ତି ସିଏ ଯିଏକି ପରମ ସତ୍ୟ। ଭଗବାନ ହେଉଛନ୍ତି ସିଏ ଯିଏକି ପରମ ସତ୍ୟ, ତାଙ୍କ ଛଡ଼ା ଦ୍ୱିତୀୟ କାହାର ବି ଅସ୍ତିତ୍ୱ ନାହିଁ। କେବଳ ଜାଣିବାର ମନୋଭାବ ଯଦି ପ୍ରବଳ ହେଇଗଲା, ତାର ଅଜ୍ଞାନତା ଦୂର ହେଇଯିବ। ଅଜ୍ଞାନତା ଦୂର କରିବା ପାଇଁ ସାଧନା, ଭଗବାନଙ୍କୁ ପାଇବା ପାଇଁ ସାଧନା। ଅଜ୍ଞାନ ଦୂର ହେଇଗଲା, ସୋ ସାହିବ ସଦା ହଜୁରେ ଅନ୍ଧା ନା ଜାଣୁ ତାକେ ଦୂର। ସେ ତ ସବୁବେଳେ ହାଜିର ଅଛନ୍ତି, ଆଉ ଅନ୍ଧ ଜାଣିନେ, ତାକୁ ଦୂର ଲାଗୁଛି। ଆମେ ଜାଣିନେ ଭଗବାନଙ୍କୁ, ଆମେ ଜାଣିନେ, ପୂଜା କରୁଛେ, ସବୁ କରୁଛେ, ଦୁଃଖ ଜଣାଉଛେ, ସବୁ କିଛି କରୁଛେ, କିନ୍ତୁ ଜାଣିବାକୁ ଇଚ୍ଛା କରୁଛେ। ଜାଣିବାକୁ ଇଚ୍ଛା କରିବା ଲୋକ ତାକୁ ଆଉ ଏସବୁ ଆବଶ୍ୟକ ପଡ଼ିବ, କାହିଁକିନା ସେ ସିଧା ଭଗବାନଙ୍କୁ ବୁଝି ବୁଝି ଯିବ। ଯିଏ ଯେତେ ଭଗବାନଙ୍କୁ ବୁଝି ବୁଝି ଯିବ, ତାର ଦୁଃଖ ସେତେ ଦୂର ହେଇଯିବ। ଭଗବାନଙ୍କୁ ଦୁଃଖ ଦୂର କର ବୋଲି କହିବାର କିଛି ଆବଶ୍ୟକ ନାହିଁ। ଦୁଃଖ ପ୍ରକୃତରେ ଆମକୁ ଆସୁଛି ଭଗବାନଙ୍କୁ ଅଲଗା ବୋଲିକି ବିଚାର କରିବା। ଯଦି ଆମେ ଭଗବାନଙ୍କୁ ଅଲଗା ନାହିଁ ବୋଲିକି ବୁଝିକି ଯିବା, ତାହେଲେ ଦୁଃଖ କମି କମି ଯିବ। ଯେଉଁଦିନ ପୁରାପୁରି ଆମେ ବୁଝିଯିବା ଭଗବାନ ହିଁ ମୁଁ ବୋଲି, ଭଗବାନ ହିଁ ମୁଁ ବୋଲିକି ବୁଝିଯିବା, ସେଦିନ ଦୁଃଖ କିଛି ନାହିଁ। ନାଇଁ, ଦୁଃଖ କିଛି ବି ନାହିଁ, କୌଣସି ମାତ୍ରା କୌଣସି ପ୍ରକାର ଦୁଃଖ କିଛି ନାହିଁ। ଏବେ ଆମ ହାତରେ ଅଛି, ଆମେ ଏବେ ବୁଝିକି ଜୀବନକୁ ସାର୍ଥକ କରିବା, ଭଗବତ ପ୍ରାପ୍ତି କରିକି, ନା ଆମେ ଏ କାଳ୍ପନିକ ସଂସାରରେ ରହିକି ଖାଲି ମୁଁ ବଡ଼, ମୁଁ ଇଏ, ମୁଁ ସିଏ, ମୁଁ ମୁଁ ମୁଁ, ଖାଲି ଅହଙ୍କାର, ଇଏ ଯେଉଁ ସଂସାର ଦୁଃଖ ରହିଛି, ମାନ ଅଭିମାନ, ଇଏ ସିଏ, ଏତେ ଚାଲାକି ଲୋକ ଦରକାର, ବେଶୀ ଚାଲାକି ବେଶୀ ଜ୍ଞାନୀ ନୁହେଁ, ଜ୍ଞାନୀ ପରିଚୟ ନୁହେଁ। ନିଜକୁ ଜ୍ଞାନୀ ଭାବୁଛ, ଦୁଃଖ ଅନୁଭବ କରୁଛ, ତାଠୁ ଲଜ୍ଜାର ବିଷୟ କିଛି ନାଇଁ। ଯେ ଦୁଃଖ ଅନୁଭବ କରିକି ସେ ନିଜକୁ ବୁଦ୍ଧିମାନ ଜ୍ଞାନୀ ଭାବୁଛି, ତାଠୁ ମୂର୍ଖ କିଏ ନାହିଁ। ଯିଏ ଜ୍ଞାନୀ ତା ପାଖରେ ଦୁଃଖ ଫୁଖ କିଛି ରହିବ, ଯେତେ ଜ୍ଞାନ କରିବ ସେତେ ଦୁଃଖ କମି କମିଯିବ। ଅଜ୍ଞାନ ଯେତେବେଳେ ଦୁଃଖର କାରଣ, ଜ୍ଞାନ ହିଁ ସୁଖ ଶାନ୍ତି ଆନନ୍ଦର ଆଧାର। ଆଉ ତମେ ଯେ ନିଜକୁ ଜ୍ଞାନୀ ଭାବୁଛ, ତୁମକୁ ଯଦି ଜଣା ସବୁ ସତ୍ୟ ବିଷୟରେ, ଜୀବନ ବିଷୟରେ, ଭଗବାନଙ୍କ ବିଷୟରେ, ଦୁଃଖ କମିଯିବା କଥା, କମିବାକୁ ବାଧ୍ୟ। ଯଦି କମୁନି, ନିଜେ ନିଜେ ବୁଝିପାରିବା କଥା, ମୋର ତ ଦୁଃଖ ଅଛି, ମୋତେ ଆଉ କିଏ ଜ୍ଞାନ ଅଛି, ଜ୍ଞାନ ଲାଭ କରିବା କଥା ନାଇଁ। ଦୁଃଖ ବି ଭୋଗ କରୁଛି, ଚିନ୍ତା ବି ଭୋଗ କରୁଛି, ସବୁ ଭୋଗ କରିକି ମା ମନ ଅଭିମାନ ଅଗ୍ନିରେ ଜଳି ପଡ଼ିକି ଯନ୍ତ୍ରଣା ବି ଭୋଗ କରୁଛି, ୟା ନିଜକୁ ଜ୍ଞାନୀ ଭାବୁଛି ବୋଲେ ତାଠୁ ବୋକା ମୂର୍ଖ କିଏ ନାହିଁ। ତେଣୁ ଇଏ ସତ୍ସଙ୍ଗକୁ ଆସିଲେ, ସତ୍ୟ ଜ୍ଞାନ ଶ୍ରବଣ କଲେ, ଗୁରୁଙ୍କର ସାନ୍ନିଧ୍ୟ ଲାଭ କଲେ ହିଁ ଆମକୁ ଜଣାପଡ଼ିବ ମୁଁ ବୋକାଟା। ଗୁରୁ ଆମକୁ ବୋକା ବୋଲି ମଧ୍ୟ ଜଣେଇ ପାରିବେ, ଆମର ବୋକାମି ଜଣେଇ ପାରିବେ ଆମକୁ। ମୁଁ ଯେ ବୋକା, ମୁଁ ଯେ ଓଲୁ ଜଡ଼, ଇଏ କଥା ଆମେ ଗୁରୁଙ୍କ ପାଖକୁ ଆସିଲେ ଜାଣିପାରିବା। ନହେଲେ ଆମେ ଓଲା ବୋକା ହେଇକି ମିଶା ନିଜକୁ ବଡ଼ ଜ୍ଞାନୀ ଚାଲାକି ଚତୁର ବୋଲି ଭାବୁ, ଦେଖିଲା ବେଳକୁ ଦୁଃଖ ଭୋଗ କରୁଛୁ। ଗୁରୁଙ୍କ ପାଖକୁ ଆସିଲେ ଜାଣିବା, ଖାଲି ବୋକା ବୋଲି ଜଣେ ବୋକାମିରୁ ବାହାରିବାର ଉପାୟ ବି ଜଣେଇବେ। ସେସବୁ ଜଣେଇଦେଲେ ତମେ ହେଉଛ ଜ୍ଞାନ ସ୍ୱରୂପ, ନାଇଁ, ତମେ ଜ୍ଞାନ ସ୍ୱରୂପ, ତମେ ବୋଧ ସ୍ୱରୂପ, ତମେ ଅନନ୍ତ, ଅନନ୍ତ। ତେଣୁ ଯେଉଁଦିନ ଆମେ ଜାଣିବା ପାଇଁ ଇଚ୍ଛା କରିବା, ସେଦିନ ଆମେ ଅନୁଭବ କରିପାରିବା ମୁଁ ଅନନ୍ତ, ମୁଁ ଅନନ୍ତ, ମୋର କୌଣସି ସୃଷ୍ଟି ନାହିଁ କି ବିଲୟ ନାହିଁ, ଆଦି ନାହିଁ କି ଅନ୍ତ ନାହିଁ, ଆରମ୍ଭ ନାହିଁ କି ଶେଷ ନାହିଁ, ମୁଁ ସବୁବେଳେ ଅଛି, ମୁଁ ସବୁବେଳେ ଅଛି, ମୁଁ କେବଳ ଅଛି, ମୁଁ ସ୍ୱୟଂ ନୁହେଁ କିଛି, ମୁଁ କେବଳ ଅଛି, ମୁଁ କିଛି ବି ନାହିଁ, ମୁଁ କେବଳ ଅଛି। ବୁଝେଇବା ପାଇଁ ମୁଁ ଶବ୍ଦ ଲାଗୁଅଛି, ବୁଝେଇବା ପାଇଁ ମୁଁ ଶବ୍ଦ ଲାଗୁଛି। ସେ ଯେଉଁ ନିତ୍ୟ ସତ୍ୟ, ତାହା ହିଁ ଆମର ବାସ୍ତବ ସ୍ୱରୂପ। ଏବେ ଆଉ ଜାଣିବାକୁ ଇଚ୍ଛା ନ କଲେ ଆଉ କିଏ କ'ଣ, କିଏ ଆଉ କିଛି କରିପାରିବେନି, ସେଟା ଆମର ଦୁର୍ଭାଗ୍ୟ ବୋଲି ବୁଝିବାକୁ ପଡ଼ିବ। ଆଉ ଜାଣିବାକୁ ଇଚ୍ଛା କଲୁ ବୋଲେ ଆମର ସୌଭାଗ୍ୟ ଉଦୟ ହେଲା, ଆମେ ଏ ଦୀନ ଦରିଦ୍ର ଅବସ୍ଥାରୁ ମୁକ୍ତ ହେଇଯିବ। ତା ଅର୍ଥ ଆମ ଦେହ ଯାକ ଅଳଙ୍କାର ଭର୍ତ୍ତି ହେଇଯିବ, ଘର ଦ୍ୱାର। ସେ ଦୀନ ଦରିଦ୍ର ଅବସ୍ଥା ଅର୍ଥ ନିଜକୁ ସୀମିତ ଭାବରେ ବାନ୍ଧିଦେବା, ଆଉ ସମ୍ରାଟ ବୋଇଲେ ଅସୀମ ହେଇଯିବ, ନିଜ ଭିତରେ ଇଏ ବ୍ରହ୍ମାଣ୍ଡକୁ ଅନୁଭବ କରିବା। ଶେଷରେ ନିଜେ ହିଁ ବ୍ରହ୍ମାଣ୍ଡ, ନିଜକୁ ଛାଡ଼ିକି କିଛି ବି ନାହିଁ, ନିଜ ଛଡ଼ା କିଛି ନାହିଁ। ଦେଖ କେଡ଼େ କେଡ଼େ କଥା, ଜ୍ଞାନ ପାର୍କା ଜ୍ଞାନ ଶୁଣିବା ପାଇଁ ଲକ୍ଷ ଲକ୍ଷ ଖର୍ଚ୍ଚ କରୁଛନ୍ତି, ଲାଷ୍ଟକୁ ମରିଯାଉଛନ୍ତି। ପ୍ରତ୍ୟେକ ଲୋକ ମୋ ପିଲା ଏମିତି ହେଇଯିବ, ମୋ ପିଲା ସେମିତି ହେଇଯିବ, ଲକ୍ଷ ଲକ୍ଷ କରୁଛି, ମାଆକୁ ସ୍କୁଲରେ କାହିଁକି ପଢ଼େଇବି, ବଡ଼ ସ୍କୁଲରେ ପଢ଼େଇବି, ବଡ଼ କରିଦେବି, ଏମିତି କରିଦେବି, ସେମିତି କରିଦେବି, ଏଠି କାହିଁକି କେଉଁଠି ଚାକିରି କରିବ, ପଠେଇଦେବି ସିଆଡ଼େ। ତମେ କୁଆଡ଼େ ଯାଅ କିଛି କର, ତମେ ବାଇଆ ଯାକ ମରିଯିବ। ନାଇଁ, ମରିବାଟା ସୁନିଶ୍ଚିତ। ଏ ସଂସାରରେ 100% ସତ୍ୟ। ଆମର ସଦ୍ଗୁରୁ ଶଙ୍କର ଗୋଟେ ବାକ୍ୟ ଥିଲା, ତାଙ୍କୁ 100% ସତ୍ୟ ହେଉଛି ମୃତ୍ୟୁ, ଆଉ ବାକି ସବୁ କିଛି ପରସେଣ୍ଟେଜ କମ୍ ହେଇପାରେ, କିନ୍ତୁ ମୃତ୍ୟୁ 100% ସତ୍ୟ। ତା କାହିଁ ସେ ପରସେଣ୍ଟେଜ କମିବ? ସଂସାରରେ 100% ସତ୍ୟ ମୃତ୍ୟୁ। ତଥାପି ମଣିଷ ଜାଣିପାରୁନାହିଁ ବୋଲେ ମେଣ୍ଢା ଭିତରେ ତୁମ ଭିତରେ କିଛି ପାର୍ଥକ୍ୟ ନାହିଁ। ତୁମକୁ ବେଟର ଆହୁରି ମେଣ୍ଢା, ମେଣ୍ଢା ତା ସ୍ଥିତିରେ ମେଣ୍ଢା ହେଇକି ଅଛି, ଠିକ୍ ଅଛି। ମଣିଷ ହେଇକି ମେଣ୍ଢା ଭଳିଆ ଜିନିଷ ବୋଇଲେ ଲଜ୍ଜାର ବିଷୟ। ଛୋଟ ପିଲା ଯଦି ଲଙ୍ଗଳା ହେଇକି ବୁଲୁଛି, ଏକ କରି ବୋଲେ ସୁନ୍ଦର ସେଇଟା। 25 ବର୍ଷ ଯୁବକ ହେଲାଣି, ଲଙ୍ଗଳା ହେଇକି ବୁଲୁଛି, ମୁତି ଘାଣ୍ଟୁଛି, ଲାଳ ଗଡ଼ଉଛି, ପାଟିରେ ଆଙ୍ଗୁଠି ମାରିକି ବୁଲୁଛି ବୋଲେ ତାକୁ ଆମେ କ'ଣ କହିବା? ମେଣ୍ଟାଲଟା, ପାଗଳଟା କହିବା କି ନାହିଁ? ସେମିତି ମେଣ୍ଢା କି ଯେକୌଣସି ପଶୁ ପକ୍ଷୀ ତାଙ୍କ ସ୍ଥିତିରେ ଠିକ୍ ଅଛି, କିନ୍ତୁ ମଣିଷ ଜନ୍ମ ପାଇକି ଯଦି ପଶୁ ପକ୍ଷୀ ଭଳିଆ ଜୀବନଯାପନ କରିବ ବୋଇଲେ ସେଟା ହେଉଛି ଲଜ୍ଜାର ବିଷୟ, ହାସ୍ୟାସ୍ପଦ ବିଷୟ, ଲଜ୍ଜାର ବିଷୟ, କ'ଣ କହିଲେ ଗୁଣା ହେଇଯିବ। ତେଣୁ ନିଜର ମହିମାକୁ ନିଜେ ବୁଝିବା ଉଚିତ। ଯାହାକୁ ଗୁରୁ ନାନକ କହୁଛନ୍ତି, ମନ ତୁ ଜ୍ୟୋତି ସ୍ୱରୂପ ଆପନା ମୂଳ ପିଛାଣ।
ତମେ ହେଉଛ ଜ୍ଞାନ ସ୍ୱରୂପ, ଜ୍ୟୋତି ସ୍ୱରୂପ, ନିଜର ମୂଳକୁ ଚିହ୍ନ। ଆଉ ଚିହ୍ନେଇବା ପାଇଁ ଗୁରୁ ଆମକୁ ଫ୍ରି ଟ୍ୟୁସନ୍, ଇଏ ଯେଉଁ ଫ୍ରି ଟ୍ୟୁସନ୍ ଦିଆହେଉଛି, ଆମକୁ ପଇସା ଲାଗୁଛି ବୋଇଲେ ସେମିତି ପୁଣି ଆମେ ମୂଲ୍ୟ ବୁଝୁନୁ। ନାଇଁ, ମୂଲ୍ୟ ଯେହେତୁ ବୁଝିନୁ, ସେଟା ପାଇଁ ଆମକୁ ମଧ୍ୟ ଇଏ ଲାଗୁଛି। ଆଉ ଯେଉଁ ଜିନିଷକୁ ଆମେ ମୂଲ୍ୟବାନ ଭାବୁଛୁ, ତା ପାଇଁ ଆମେ ସବୁ ପ୍ରକାର କରିବା, ସବୁ ପ୍ରକାର କରିପାରିବା। ହେଲେ ଆମେ ଯେଉଁ ସଂସାର ପାଇଁ ଯାହା ହେଲେ କରିବା ପାଇଁ ପ୍ରସ୍ତୁତ ହେଇଯାଉଛୁ, ତା ଅର୍ଥ ଆମ ଜ୍ଞାନ ସଂସାର ହିଁ ମୂଲ୍ୟବାନ। ଇଏ ସତ୍ୟ ପାଇଁ ବୋଲିକି ଆମେ ପାପି ଚୁପି ସବୁ କାମ କରୁଛୁ, ତା ଅର୍ଥ ଏ ସତ୍ୟଟା ଆମ ପାଇଁ ଗୋଟେ ମୂଲ୍ୟହୀନ ନହେଲେ ମଧ୍ୟ ସେତେ ମୂଲ୍ୟବାନ, ଗୋଟେ ନିର୍ଦ୍ଦିଷ୍ଟ ମୂଲ୍ୟରେ ଅଛି ସେଟା, ନିର୍ଦ୍ଦିଷ୍ଟ ମୂଲ୍ୟ। କିନ୍ତୁ ଜାଣିବା ଲୋକମାନେ ତାଙ୍କର ସର୍ବସ୍ୱକୁ ବାଜିରେ ଲଗେଇ ସେ ଜ୍ଞାନ ଲାଭ କରୁଛନ୍ତି, ଆଉ ସେ ଏକା ଜ୍ଞାନ ଲାଭ କରିପାରିବ, ଆଉ କମ୍ପ୍ରମାଇଜ ନାହିଁ। ସେଟା ପାଇଁ ଗୁରୁ କହିଲେ ଆତ୍ମସମର୍ପଣ ବିନା ମୋକ୍ଷ କଥା ପାଶୋରି ଦିଅ, ତାଙ୍କର କମ୍ପ୍ରମାଇଜ ନାହିଁ। ଟିକେ କମେଇ ଦିଅନ୍ତୁ ସାର୍, ଟିକେ ଟିକେ କୋହଳ କରିଦିଅନ୍ତୁ, ପୁରା ସବୁ ଜାଗା ଦେଇପାରିବି, ସେଠି ଆଉ କମ୍ପ୍ରମାଇଜ ନାହିଁ, କେହି କିଛି କରିପାରିବେନି। ଆତ୍ମସମର୍ପଣ ବିନା ମୋକ୍ଷ ଅସମ୍ଭବ। ଆତ୍ମାର ନୈବେଦ୍ୟ ନେଇ ଚଢ଼େଇଲେ ଯାଇକି ବ୍ରହ୍ମପ୍ରାପ୍ତି ସମ୍ଭବ। ଆଉ ତାଠୁ ଟିକେ କମ୍ ହେଲେ ଆରାମରେ ବୁଲିପାରେ ସଂସାରରେ, କିଛି ଯାଏ ଆସେ ନାହିଁ। ଯେତେ ଜନ୍ମ ବୁଲିବାକୁ ଇଚ୍ଛା ସେତେ ଜନ୍ମ ବୁଲିପାରିବ, କିଛି ଅସୁବିଧା କିଛି ନାହିଁ। ରଡ଼ି ଛାଡ଼ିଲେ କିଏ ଶୁଣିବା ଲୋକ ମାତ୍ର ନାହାନ୍ତି। ଦୁଃଖ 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 ବୋଲି ଚିତ୍କାର କଲେ କିଏ କିଛି କରିପାରିବେ। ଆମେ ଦେଖୁଛେ ସଂସାର ଚାରିଆଡ଼େ କେମିତି ଦୁଃଖ ଦୁଃଖ, ଯୁଆଡ଼େ ଦେଖିଲେ ଦୁଃଖ, ନାଇଁ ଭୟଙ୍କର ଦୁଃଖ। କିଏ କିଛି କରିପାରିବେ? କିଏ କିଛି କରିପାରିବେ? କିଏ କିଛି କରିପାରିବେ? ଏତେ ଦୁଃଖ ପାଇକି ମଧ୍ୟ ଚେତା ଆସୁନି ବୋଇଲେ ଆଉ କେତେ ଅଚେତନ, କେତେ ମୂର୍ଚ୍ଛିତ ଅବସ୍ଥାରେ ମଣିଷମାନେ ଅଛନ୍ତି। ଏତେ ଦୁଃଖ ଭୋଗିକି ଦେଖିକି ବୁଦ୍ଧଦେବ ଟିକେ ଦୁଇ ତିନିଟା କଥା ଦେଖିକି ଚେତା ପଳେଇ ଆସିଲା। ସତ୍ୟକୁ ଜାଣିବା ପାଇଁ ସବୁ ସୁଖ ସମୃଦ୍ଧି ସବୁ ଯାହା ଥିଲା ଛାଡ଼ିକି ପଳେଇଲା ସତ୍ୟକୁ ଜାଣିବା। ଯେଉଁ ଜିନିଷକୁ ଲାଭ କରିବା ପାଇଁ ଆମେ ଚେଷ୍ଟା କରୁଛୁ, ତାଙ୍କେ ସେଇ ଜାଗାକୁ ଛାଡ଼ିକି ପଳେଇଲେ। ଆମେ ଦିନ ତମାମ ଜୀବନ ତମାମ ଗୋଟେ ଚେଷ୍ଟା କରୁଛୁ, ହେଲେ ବି ବୁଦ୍ଧ ଭଳିଆ ହେଇପାରିବନି। ତାଙ୍କେ ଚକ୍ରବର୍ତ୍ତୀ ସମ୍ରାଟ ରଜା ଥାଏ, ଆମେ ଯେତେ ଯାହା କଲେ ମଧ୍ୟ ରଜା ଭଳିଆ ହେଇପାରିବାନି, ପୁରା ଜୀବନ ତମାମ କେତେ କଲେ ମଧ୍ୟ। କିନ୍ତୁ ସେ ରଜା ହେଇଥିଲେ ମଧ୍ୟ ତାଙ୍କୁ କ'ଣ ସେ ସତ୍ୟ ବୁଝା ପଡ଼ିଲା, ପରିଣାମ ସ୍ୱରୂପ ତାଙ୍କେ ଇଏ ରାଜ୍ୟ ସବୁ ତ୍ୟାଗ କରିକି ପ୍ରକୃତ ସତ୍ୟକୁ ଜାଣିବା ପାଇଁ ବି ବାହାରି ପଡ଼ିଲେ। କିଛି ଗୋଟେ ବଡ଼ ସତ୍ୟକୁ ଜାଣିଲେ ସାନ ସତ୍ୟକୁ ତ୍ୟାଗ କରିବ ଜଣେ। କ'ଣ ସେ ସତ୍ୟ ଜାଣିଲେ ଯେ ତାଙ୍କୁ ଇଏ ସବୁ ଯାକ କ୍ଷୁଦ୍ର ଦିଶିଲା, ଭ୍ୟାଲୁଲେସ୍ ହେଇଗଲା, ମୂଲ୍ୟହୀନ ହେଇଗଲା। ବୁଦ୍ଧ ତ ପାଗଳ ନାହିଁ, ଆମେ ପାଗଳଟାକୁ ଧରିକି ଇଏ ସଂସାରରେ ସମସ୍ତେ ପୂଜା କରୁଛନ୍ତି ନା କି? ଗୋଟେ ପାଗଳକୁ ଅନୁସରଣ କରୁଛନ୍ତି। ବୁଦ୍ଧ ପାଗଳଟା କି ନା ମହାବୀର ପାଗଳ ନା କୋଉ ମହାପୁରୁଷ ପାଗଳ? ପାଗଳ ନାହିଁ, ପାଗଳ ଆମେ। ଆମେ ଛୋଟ ଜିନିଷ ପାଇଁ ବୋଲିକି ବିରାଟକୁ ତ୍ୟାଗ କରିଦେଉଛୁ। ତାଙ୍କେ ବିରାଟକୁ ଲାଭ କରିବା ପାଇଁ ଛୋଟ ଜିନିଷକୁ ଛାଡ଼ିଛନ୍ତି। ଡିଫରେନ୍ସ ଏତିକି ଯେ ଯେଉଁଟା ବିରାଟ, ଯେଉଁଟା ପରମ, ତାର ବିଷୟରେ ଆମକୁ ଆଭାସ ବିଷୟ ମିଳୁନି, ଆଉ ଯେଉଁଟାକି କ୍ଷୁଦ୍ର ତାକୁ ଆମେ ବିରାଟ ବୋଲି ଭାବୁଛୁ। ତାଙ୍କେ ସେ ବିରାଟ ଆଭାସ ପାଇକି ଏ କ୍ଷୁଦ୍ରକୁ ଅନାୟାସରେ ତ୍ୟାଗ କରିବେ। ନହେଲେ ବୁଦ୍ଧ ମିଶା ଚାରି ପାଞ୍ଚ ଥର ଭାବିଥାନ୍ତେ, ପଳେଇବି ନା ପଳେଇବି ନା ପଳେଇବି, ଏ ଗାଁ ଘରକୁ ଛାଡ଼ିକି ପଳେଇବି, ମୁଁ କେତେଥର ଭାବିଥାନ୍ତେ। ତାଙ୍କୁ ଆଉ ସାରଥି ବୁଝେଇଲେ ବୁଦ୍ଧକୁ, ତମେ ବାଇଆ ହେଇଗଲ ନା କିସ? ମହାରାଜ ପୁରା ଦୁନିଆ ଯାକ ଯେଉଁ ଜିନିଷ ଲାଭ କରିବା ପାଇଁ ଦିନ ରାତି ପରିଶ୍ରମ କରୁଛନ୍ତି, ସେ ଜାଗା ଛାଡ଼ିକି ଆପଣ କେମିତି ପଳାଉଛନ୍ତି? ଆପଣଙ୍କ ମୁଣ୍ଡ ଖରାପ ହେଇଗଲା ନା କି କରି ବୁଝେଇଲେ, ବୁଝିଲେ। ହେଲେ ମଧ୍ୟ କିଛି କାମ କଲାନି। ବୋଲେ କ'ଣ ବୁଦ୍ଧ ଜାଣିଥିବେ? ଆଉ ଯିଏ ଗୋଟେ ସୁସ୍ଥ ମଣିଷ ସେ ଏକା ମହାପୁରୁଷଙ୍କୁ ଦେଖିକି ଜାଣିପାରିବେ। ଘରେ କିଛି ନାହିଁ, ଫଟୋ ଜାଗା ଲଗେଇ ଖାଲି ଷ୍ଟାଇଲ୍ ପାଇଁ, ଘରେ ଗୋଟେ ପ୍ରଦର୍ଶନ ପାଇଁ ବୁଦ୍ଧଙ୍କର ଫଟୋ ଗୋଟେ, ଆର ଫଟୋ ଗୋଟେ, ତାର ଫଟୋ ଗୋଟେ ଲଗେଇବା କଥା, ବିଭିନ୍ନ ପ୍ରକାର ଫଟୋ ଲଗେଇବା କଥା। କିନ୍ତୁ ଶିକ୍ଷା କିଛି ଲାଭ ନାଇଁ। ଶିକ୍ଷା କ'ଣ ଲାଭ, କ'ଣ ଜ୍ଞାନ ପାଇଲେ? ଯଦି କିଛି ଜ୍ଞାନ ପାଇନି, ପ୍ରଦର୍ଶନ ପାଇଁ ଫଟୋ ଲଗେଇଛି, ମୂର୍ଖ ସେ, ତାଠୁ ବୋକା କିଏ ନାହିଁ। ତେଣୁ ଇଏ ସବୁ ପ୍ରତି ଆମେ ସଚେତନ ହେଇକି ଜୀବନ ଯେମିତି ବୃଥାରେ ଯିବନି, ତା ପାଇଁ ନିଜେ ନିଜେ ଧ୍ୟାନ ଦେବା ଉଚିତ ବୋଲିକି ଗୁରୁ ଆଶା କରୁଛନ୍ତି। ନିଜ ନିଜର ମୁକ୍ତି ପାଇଁ ଧ୍ୟାନ ଦେବ ବୋଲି ମୋର ଆଶା ବିଶ୍ୱାସ, ଗୁରୁଦେବ କହୁଛନ୍ତି। ଏବେ ଯୋଗ୍ୟ ହେଲା ପରେ ଆମେ ଏସବୁ କଥା ବୁଝିବା ପାଇଁ ସମର୍ଥ ହେଇପାରିବା। ଏତିକି ପର୍ଯ୍ୟନ୍ତ ଆମର ବୋଧ ହେବା ସଂସାର ନଶ୍ୱରତା ଆଉ ସତ୍ୟର ମୂଲ୍ୟତା ଆଉ ଜୀବନର ଲକ୍ଷ୍ୟ। ଜୀବନର ଲକ୍ଷ୍ୟ ହେଉଛି ଭଗବତ ପ୍ରାପ୍ତି, ଆଉ ବାକି କିଛି ବି ଲକ୍ଷ୍ୟ ନାହିଁ। କେଉଁଟା ହେଲେ ଗୋଟେ, ନହେଲେ ଗୋଟେ। ହେଲେ କିଛି ମିଳିବନି, ଆଉ ଯେଉଁ ଜିନିଷ ହେଲେ କିଛି ମିଳିବନି, ନ ହେଲେ କିଛି କ୍ଷତି ହେବ। ଯେଉଁ ଜିନିଷ ହେଲେ ଯଦି କିଛି ଲାଭ ହେଉଛି, ନ ହେଲେ କ୍ଷତି ହେବ। ଆଉ ଯେଉଁ ଜିନିଷ ହେଲେ କିଛି ମିଳୁନି ବୋଲେ ନ ହେଲେ କିଛି କ୍ଷତି ହେବ। ସେ ବୋଧ ଆଇବାର ଅଛି। ଯେଉଁ ଜିନିଷ ହେଲେ କିଛି ହେଉନି ଆଉ ନ ହେଲେ କିଛି ହେବ, କିଛି ହେବନି। ତମ ପାଖରେ ଇମ୍ପ୍ଲିମେଣ୍ଟ ଖେଳନା ନୋଟ୍ ଯାକ ଅଛି, ଖେଳିବା ନୋଟ୍, ପିଲାମାନେ ଖେଳିବା ନୋଟ୍ ଯାକ ଅଛି। ଯେଉଁ ଖେଳିବା ନୋଟ୍ ଯାକ ଖର୍ଚ୍ଚ କରିକି ତମେ କିଛି କିଣିପାରିବନି, ସେ ନୋଟ୍ ଯାକ ଯଦି ହଜିଗଲା, ପଡ଼ିଗଲା ପକେଟରୁ, ତୁମର କିଛି କ୍ଷତି ହେବ? କିଛି ହେବ, ବରଂ ପକେଟରେ ଥାଇକି ବୋଝ। ତେଣୁ ଏସବୁ କଥା ବିବେଚନା କରିକି ନିଜେ ନିଜେ ତାହିଁରୁ ବାହାରିବା ପାଇଁ ଧ୍ୟାନ ଦେବା ଅଛି। ତାପରେ ଯାଇକି ଆତ୍ମଜ୍ଞାନ ଆମକୁ ବୋଧ ହେବାର ଆରମ୍ଭ ହେବ, କଥା ବୁଝା ପଡ଼ିବ। ନହେଲେ ତ ଆମର ମୁଣ୍ଡଟା ଖାଲି ସ୍ଥୂଳ ଜଗତରେ ଏକା ଘାଣ୍ଟି ହେଇକି ଥିବ। ଆଉ ଇଏ କଥା ଯାକ ସବୁ ଗୁରୁ କହିବାଟା ଉପରେ ଆଡ଼କୁ ପଳେଇଛି, କେଚକା ହବ ମୁଣ୍ଡ ମୁଣ୍ଡ ଲାଡ଼ୁଆ ସବୁ ଲାଡ଼ୁଆ ଦାଣ୍ଡକୁ ଯାଇକି ସଂସାର ଭୂତ ପ୍ରେତ ପଶିଲା ଭଳିଆ ସଂସାର ଆମ ଭିତରେ ପଶିଯିବ। ତେଣୁ ଆମର କ୍ଷମତା ଥିବା ଯେମିତି ଭୂତ କାହାକୁ ଲାଗିବ ବୋଇଲେ ଯାହାର କ୍ଷମତା କମ୍, ଯାହାର କ୍ଷମତା ବେଶୀ ତା ପାଖରେ ତା ପାଖକୁ ଭୂତ ଆସିବନି, ଲାଗିବାଟା ଦୂର ଥାଉ। ସେଇଟା ହେଉଛି କଥା। ସେମିତି ଆମକୁ ସବୁଠୁ ବଡ଼ ଭୂତ ଏ ସଂସାର ଭୂତ ଧରିଦେଇଛି। ନିଜର କ୍ଷମତାକୁ ବୃଦ୍ଧି କରିବା, ବୁଝିବାର କ୍ଷମତା, ଜ୍ଞାନ ଶକ୍ତି ବୃଦ୍ଧି କରିବା, ଯାହାଦ୍ୱାରା କି ଆମେ ଇଏ ଯେତେ ସବୁ କଳ୍ପନା ରହିଛି, ମାୟା ଯାହାକୁ କହୁଛୁ, ତାହିଁରୁ ଅନାୟାସରେ ବାହାରି ପାରିବା। ଠେଲା ଠେଲି ସଂଘର୍ଷ ଫଙ୍ଘର୍ଷ କିଛି ନାହିଁ, ଫାଇଟିଂ ଫାଇଟିଂ କିଛି ନାହିଁ, ଧୀରେ ବାହାରି ପାରିବା। ଆମେ ନିଜେ ଏକା ପ୍ରୋବ୍ଲେମ୍ କ୍ରିଏଟ୍ କରିକି ନିଜେ ଏକା ତାର ଫେସ୍ କରୁଛୁ। ଆମେ ନିଜେ ପ୍ରୋବ୍ଲେମ୍ ଠିଆ କରୁଛୁ, ଅସୁବିଧାକୁ ଠିଆ କରୁଛୁ, ଆମେ ନିଜେ ଏକା ତା ସହିତ ଫେସ୍ କରୁଛୁ। ଆଉ କହୁଛୁ ମାୟା ଛାଡ଼ୁନ, ଗେଟ୍ ପକାଇ ଦେଇଛି, ଏମିତି ସେମିତି କିଏ କିଏ ଭାଷା ସବୁ ଯେ ପର୍ଯ୍ୟନ୍ତ ସେ ଗେଟ୍ ପକେଇଛନ୍ତି କିଏ ଯାଇପାରିବେନି, କିଏ ଯାଇକି ଗେଟ୍ ପାଖରେ ଥିବ, ସିଆଡ଼େ କିଏ ଯାଇକି ଆର୍ଡ଼ର ଦେବ, ସେ କିଏ ଆର୍ଡ଼ର ଦେଲେ କିଏ ଗେଟ୍ ଖୋଲିବ, କିଏ ଗେଟ୍ ଖୋଲିଲେ ଆମେ ଭିତରକୁ ଯିବା, ଏମିତି ସବୁ ଗପ ଯାକ କାହା କାହା ଭିତରେ ଉଦୟ ହୁଏ ଅଭ୍ୟାସ। କିନ୍ତୁ ସତ୍ୟ ସେତେ ବଙ୍କା ଟିଙ୍କା ନୁହେଁ, ସତ୍ୟ ସିଧା, ସତ୍ୟ ପ୍ରତ୍ୟକ୍ଷରୁ ବି ପ୍ରତ୍ୟକ୍ଷ। ଏମିତି ବଙ୍କା ଟିଙ୍କା ଇଆଡ଼େ ସିଆଡ଼େ ଏସବୁ ସଂସାର ବିଚାରର ମହିମା। ଇଏ ଗେଟ୍ ପକେଇଦେବ, ସେ ଗେଟ୍ କାଢ଼ ଇଚ୍ଛା କହିବ, କିନ୍ତୁ ଗପ ଯାକ ସବୁ ଆମେକା ଗେଟ୍, ଆମେକା ଗେଟ୍ ପକେଇ ଦେଉଛୁ, ଆମେକା ଇଆଡ଼େ ଠିଆ ହେଉଛୁ, ସବୁ ଆମର ହିଁ କଳ୍ପନା। ତେଣୁ ଗୁରୁ ଆମକୁ ଇଏ ସମସ୍ତ ଭ୍ରାନ୍ତିରୁ, କଳ୍ପନାରୁ ବାହାରିକି ନିଜର ବାସ୍ତବିକ ସ୍ଥିତିକି ପରିଚିତ କରିବା ପାଇଁ ଆମକୁ ଜ୍ଞାନ ପ୍ରଦାନ କରୁଛନ୍ତି। ଆମର ଯଦି ପ୍ରକୃତରେ ଭାଗ୍ୟ ଅଛି, ଆମେ ଗୁରୁଙ୍କ ପାଖରୁ ଇଏ ଜ୍ଞାନ ନେବା, ନାଇଁ ବୋଲେ ଆଉ କେତେ ଦିନ ଜଗିବା, କେତେ ଜନ୍ମ ଜଗିବା, ଏଇଟା ହେଉଛି କଥା। ବର୍ତ୍ତମାନ ଆମେ ଆଲୋଚନା କରିବା, ମୁଁ ବୋଲି ଆମେ ସବୁବେଳେ କହୁ, କିନ୍ତୁ ମୁଁ ଯେ କିଏ ତାହା ଆମେ ଜାଣିବା ପାଇଁ ଚେଷ୍ଟା କରୁନା। ଏହାଠାରୁ ଲଜ୍ଜା ଓ ଦୁଃଖର ବିଷୟ କ'ଣ ଥାଇପାରେ? ଜାଣି ରଖିବା ଉଚିତ, ଯିଏ ନିଜକୁ ଜାଣେ ସେ ସମସ୍ତଙ୍କୁ ଜାଣିପାରେ। ମୁଁ ବୋଲିକି ଆମେ ସବୁବେଳେ କହୁ, ଉଠିଲେ ବସିଲେ ଚାଲିଲେ ନାଇଁ, ସମସ୍ତେ ମୁଁ ବୋଲି କହୁଛନ୍ତି, ସବୁ ସମୟରେ ମୁଁ ବୋଲି କହୁଛନ୍ତି। ହେଲେ ମୁଁ ବୋଲି ଆମେ ଯେଉଁ କହୁଛୁ, ଇଏ ମୁଁକୁ ଯଦି ଆମେ ଜାଣିବା ପାଇଁ ଇଚ୍ଛା କଲେ ବୋଲେ ସେଟା ସବୁଠୁ ବଡ଼ ଲଜ୍ଜାର ବିଷୟ। ଆଉ ଯିଏ ମୁଁ କିଏ ଜାଣିନି, ସେ ବା ଅନ୍ୟକୁ କ'ଣ ଜାଣିପାରିବ? ଆଉ ଯିଏ ନିଜକୁ ଜାଣିନି, ଅନ୍ୟକୁ ଜାଣିନି, ସେ କିଏ ଜିଇଁବ? ଯେମିତି ଗୋଟେ ପାଗଳ ଛୋଟ ପିଲା, ଛୋଟ ପିଲା ପାଖରେ କାହିଁକି ଜଣେ ଆଟେଣ୍ଡାଣ୍ଟ ଥାଉଛି ସବୁବେଳେ? କିଏ ହେଲେ ଗୋଟେ ଘର ଲୋକ ଛୋଟ ପିଲା ପାଖରେ ଜଗିକି ଥିବ। ଛୋଟ ପିଲାକୁ ଘରେ ଛାଡ଼ିକି କିଏ ପଳେଇବ? ଛୋଟ ପିଲା ପାଖରେ କିଏ ଗୋଟେ ଆଟେଣ୍ଡ ଥିବ। କାହିଁକି? ସେ ନିଜକୁ ଜାଣିନି। ଆଉ ନିଜକୁ ଜାଣିନି ଯେତେବେଳେ, ସେ ଅନ୍ୟକୁ ଜାଣିନି, କାହାକୁ ଜାଣିନି, କିଛି ଜାଣିନି, କ'ଣ ବି ହେଇଯାଇପାରେ। ଅଜ୍ଞାନ ଯେଉଁଠି କିଛି ବି ଦୁର୍ଘଟଣା ହେଇଯାଇପାରେ, ବିପଦର ସମ୍ମୁଖୀନ ହେଇଯିବ। ତେଣୁ ତା ପାଖରେ କିଏ ଜଣେ ଆଟେଣ୍ଡ ଥାଉଛନ୍ତି, ଉପସ୍ଥିତ ଥାଉଛନ୍ତି, ଯେମିତିକି ସେ କୌଣସି ବିପଦର ସମ୍ମୁଖୀନ ନ ହେବ। ଯେତେବେଳେ ତାର ଜ୍ଞାନ ବଢ଼ୁଛି, ସେ ନିଜକୁ ଜାଣୁଛି, ଅନ୍ୟକୁ ଜାଣୁଛି, ସେତେବେଳେ ଧୀରେ ଧୀରେ ତାର ପାଦରେ ସେ ଠିଆ ହେଇଗଲା। ତାକୁ ଆଉ କିଏ ଦରକାର ନାହିଁ, ତାକୁ ଆଉ କାହାର ସାହାଯ୍ୟ ସହଯୋଗ କିଛି ଆବଶ୍ୟକ ନାହିଁ, କାହିଁକିନା ସେ ଜାଗ୍ରତ ହେଇଛି। ସେମିତି ଯିଏକି ନିଜକୁ ଜାଣିନି, ମୁଁ କିଏ ଯେ ଜାଣିନି, ଇଏ ବିଶ୍ୱ ବ୍ରହ୍ମାଣ୍ଡ କିଏ ଜାଣିନି? ଆମେ ନିଜକୁ ଜାଣିନେ କି ଅନ୍ୟକୁ ଜାଣିନେ। ଆଉ ଯାହା ଆମେ ଜାଣିଛେ ବୋଲି ଭାବୁଛେ, ସେଇଟା ସତ୍ୟ ନାହିଁ। ସେଇଟା ପାଇଁ ଆମେ ସବୁ ଗୋଳମାଳରେ ଥାଉଛେ ସବୁବେଳେ, ସବୁବେଳେ ଗୋଳମାଳ, ସଂଘର୍ଷ, ଜୀବନରେ ଶାନ୍ତି ନାହିଁ। ଆଉ ସ୍ୱପ୍ନ ଗୋଟେ ଥାଉଛି, କାଲିକି ଶାନ୍ତି ମିଳିବ, ନିଶ୍ଚୟ ମିଳିବ ଶାନ୍ତି, ଖାଲି ସେ କାମଟା ହେଇଗଲେ ଶାନ୍ତି ମିଳିବ, ଏଇଟା ହେଇଗଲେ ଶାନ୍ତି ମିଳିବ, ସେଇଟା ହେଇଗଲେ ଶାନ୍ତି ମିଳିବ, ଏମିତି ହେଲେ ଶାନ୍ତି ମିଳିବ, ସେମିତି ହେଲେ ଶାନ୍ତି ମିଳିବ। ମିଳିବ ବର୍ତ୍ତମାନ ନାହିଁ, ଭବିଷ୍ୟତ ଭବିଷ୍ୟତ ଲାଷ୍ଟକୁ ବୁଢ଼ା ହେଇଯିବ, ବୁଢ଼ୀ ହେଇଯିବ, ଖଟରେ ପଡ଼ିଥିବ ମରିବାର ଅପେକ୍ଷାରେ, ସେତେବେଳେ ମିଶ ସେ କଳ୍ପନା କରିବ, ଇଏ ଜୀବନଟା ନେକ୍ସଟ ଜନ୍ମକୁ ପ୍ରଭୁ ମୋତେ ଭଲ ଜନ୍ମ ମିଳୁ, ଶାନ୍ତିରେ ରହିବି ବୋଲି ସେଠୁ କଳ୍ପନା କରିବ, ଏମିତି ଚାଲିଥିବ। ଇଏ ଯେଉଁ ମୁଁକୁ ଜାଣିଲେ ଯାଇକି ଆମର ଇଏ ସବୁ ସମସ୍ୟାର ସମାଧାନ। ଗୁରୁଦେବ ଆଉ ଗୋଟେ ବାକ୍ୟରେ କହୁଛନ୍ତି, ପ୍ରକୃତ ଶାନ୍ତି ଆତ୍ମଜ୍ଞାନରୁ ହିଁ ମିଳିଥାଏ। ପ୍ରକୃତ ଶାନ୍ତି ଆତ୍ମଜ୍ଞାନରୁ ହିଁ ମିଳିଥାଏ, ଆଉ କାହିଁରେ ମିଳିବନି। ଯଦି ଶାନ୍ତି ଦରକାର ହେଲେ ଆତ୍ମଜ୍ଞାନ ଲାଭ କର। ଯଦି ଶାନ୍ତି ଦରକାର ନାହିଁ, ଅଶାନ୍ତି ଭଲ ଲାଗୁଛି ବୋଲେ କିଛି ନାହିଁ। ଯଦି ଶାନ୍ତି ଦରକାର, ଆନନ୍ଦ ଦରକାର, ଗୁରୁଦେବ କହୁଛନ୍ତି ପ୍ରକୃତ ଶାନ୍ତି। ପ୍ରକୃତ ଶାନ୍ତି ଆଉ ସାଧାରଣ ଶାନ୍ତି। ସାଧାରଣ ଶାନ୍ତି ବୋଲେ ଆରେଞ୍ଜ ଶାନ୍ତି, କିଛି ଆରେଞ୍ଜ ହେଇଗଲା ଶାନ୍ତି ଲାଗିଲା, ସେ ଆରେଞ୍ଜମେଣ୍ଟ ଗଡ଼ବଡ଼ ହେଇଗଲା ଶାନ୍ତି ପଳେଇଲା। ପ୍ରକୃତ ଶାନ୍ତି ବୋଲେ ୱିଦାଉଟ୍ ଆରେଞ୍ଜମେଣ୍ଟ, କୌଣସି ପ୍ରକାର ବ୍ୟବସ୍ଥା ନଥାଇକି ଶାନ୍ତି, ସ୍ୱଭାବ ଶାନ୍ତି। ତା ପାଇଁ କିଛି ବ୍ୟବସ୍ଥାର ଆବଶ୍ୟକ ନାହିଁ, ତାକୁ କିଛି ବ୍ୟବସ୍ଥାର ଆବଶ୍ୟକ। ସେଟା ପାଇଁ ପ୍ରହ୍ଲାଦ କାହାକୁ ଖାତିର କଲା, ପ୍ରହ୍ଲାଦ କାହାକୁ ତା ବାପାର କଥା ଶୁଣିଲା, ବୁଝିଲେ? ପ୍ରହ୍ଲାଦକୁ ତା ବାପା କେତେ କେସ୍ କଲା, ହାତୀ ଚକୁଡ଼ି ଦେଲା, ପାହାଡ଼ କେତେ କ'ଣ ମାରିବା ପାଇଁ କେତେ ବ୍ୟବସ୍ଥା କଲେ ମଧ୍ୟ ଲାଷ୍ଟକୁ ପଚାରିଲା, କ'ଣ କହ ତୋର ମତାମତ? ହିରଣ୍ୟକଶିପାୟ ନମଃ ବୋଲେ ସେ ବୋଲେ, ବାପା ସେମିତି କହୁନୁ, ତମେ ମିଥ୍ୟା, ସେ ହରି ହିଁ ସତ୍ୟ, ସେ ହିଁ ସତ୍ୟ, ତାଙ୍କ ଛଡ଼ା ଦ୍ୱିତୀୟ କିଛି ନାହିଁ। ତମେ ବି ସେ ଏକା, ତମେ ବି ସେ ଏକା, ସେ ଏକା ତମ ଭାବରେ ଅଛନ୍ତି, ତାଙ୍କୁ ଛାଡ଼ି ଦେଇ କିଏ ନାହିଁ। ନାଇଁ, ଇଏ ତ ମୂଢ଼ ମତେ, ଆଉ କିଏ ଦୁଷିବ, କାହିଁ କୋଉଠି ଅଛି ତୋର ହରି ବୋଲି ସେ ତାର କଳ୍ପନାରେ ଭାବୁଛି ହରି ବୋଲେ ଏମିତି ଚାରିଟା ଚାରିଟା ହାତ ଥିବ, ଯାହାର ଯାହା କଳ୍ପନା। କିନ୍ତୁ ପ୍ରହ୍ଲାଦ ସେ ସତ୍ୟକୁ ଜାଣିଲେ, ଯିଏକି ସର୍ବବ୍ୟାପୀ, ଯିଏକି ସବୁ କିଛି ନାଇଁ। ଏବେ ତାଙ୍କ ପାଖରେ ଯେଉଁ କ୍ଷମତା ବୋଧର, ନିର୍ଭୟ ପ୍ରଦାୟକ ଗୁରୁ ବୋଧର ସ୍ୱରୂପ, ବୋଧର ସ୍ୱରୂପ ଗୁରୁ ଆତ୍ମାର ସ୍ୱରୂପ। ତେଣୁ ଯେତେବେଳେ ବୋଧକୁ ପ୍ରାପ୍ତ ହେଇଯିବ ଜଣେ, ସ୍ୱରୂପ ପ୍ରାପ୍ତି ହେଇଯିବ, ସେଠି ଆଉ କିଛି ନାହିଁ, ସମସ୍ୟା ଏକା ନାହିଁ। ତେଣୁ ସେଠି ଯେଉଁ ଶାନ୍ତି, ସେଟା ହେଉଛି ପରମ ଶାନ୍ତି। ଆଉ ବାକି ଯେଉଁ ଶାନ୍ତି ଆମେ ବିନା ଜ୍ଞାନରେ ମଝି ମଝିରେ ଲାଭ କରିଥାଉ, ସେଟା ଆରେଞ୍ଜମେଣ୍ଟ ଶାନ୍ତି। ସେଟା କିଛି ଆରେଞ୍ଜମେଣ୍ଟ ଠିକ୍ ଠାକ୍ ହେଇଗଲା, ଆମକୁ ଶାନ୍ତି ମିଳିଗଲା।
ସେ ଆରେଞ୍ଜମେଣ୍ଟ ତ ନୀତି ନାହିଁ, ଯେଉଁଟା ଆରେଞ୍ଜ ହେଇଛି ସେଇଟା ଆହୁରି ହଟିଯିବ। ଯେଉଁଠି ସଂଯୋଗ ଅଛି ସେଠି ବିୟୋଗ ଅଛି, ଆହୁରି ପରବର୍ତ୍ତୀ ମୁହୂର୍ତ୍ତରେ ଅଶାନ୍ତି ପଳାଇ ଆସିବ, ଆହୁରି ଆମେ ଶାନ୍ତି ପାଇଁ ଚିନ୍ତା କରିବା, ଏଇ ପାଲ ଚାଲିଥିବ। ତେଣୁ ଗୁରୁଦେବ କହିଲେ ପ୍ରକୃତ ଶାନ୍ତି ଆତ୍ମଜ୍ଞାନରୁ ହିଁ ମିଳିଥାଏ। କାରଣ ସମସ୍ତଙ୍କର ଆଧାର ଯେତେବେଳେ ଆତ୍ମା, ତାଙ୍କୁ ନ ଜାଣିଲେ ସମାଧାନ ହେବ କିପରି? ସମସ୍ତଙ୍କର ଆଧାର ଯେତେବେଳେ ଆତ୍ମା, ସମସ୍ତଙ୍କର ଆଧାର ଯିଏ, ତାଙ୍କୁ ବୁଝିବା ପାଇଁ ଆତ୍ମା ନାଁ ଦିଆଯାଇଛି। ଆତ୍ମା ବ୍ରହ୍ମ ସବୁ ଗୋଟେ ନାଁ ବାଚ, ନାମ ବାଚ। ତାଙ୍କୁ ନ ଜାଣିଲେ ସମାଧାନ ହେବନି। କୁଆଡ଼େ କିଛି କର, ଗୋଟେ ସମାଧାନ ବେଳକୁ ଆଉ ଗୋଟେ ସମସ୍ୟା ଉତ୍ପନ୍ନ ହେଇଯାଉଛି। ଗୋଟେ ସମାଧାନ ଆମେ କଲାବେଳକୁ ଆଉ ଗୋଟେ ସମସ୍ୟା ଉତ୍ପନ୍ନ ହେଇଯାଉଛି। କିଛି ନା କିଛି ସମସ୍ୟା ସବୁବେଳେ ଲାଗିକି ଥିବ। ପ୍ରକୃତ ସମାଧାନ ତାଙ୍କୁ ଜାଣିଲେ, ଯିଏକି ସମସ୍ତଙ୍କର ଆଧାର, ଯାହାକୁ ଆମେ ଆତ୍ମା, ଭଗବାନ, ପରମାତ୍ମା ବୋଲି କହୁଛୁ। ହେଲେ ସେ ଯେଉଁ ଆତ୍ମା, ସିଏ ହିଁ ସବୁ ଭିତରେ ରହିକି ନିଜକୁ ମୁଁ ବୋଲିକି ପରିଚୟ ଦେଉଛନ୍ତି। ତମେ ମୁଁ ବୋଲୁଛ ବୋଲି ତମ ଭିତରେ ତାଙ୍କା ଅଛି, ମୁଁ ମୁଁ ବୋଲୁଛି ବୋଲି ମୋ ଭିତରେ ତାଙ୍କା ଅଛି, ଆଉ ଜଣେ ମୁଁ ବୋଲୁଛି ବୋଲି ତାଙ୍କ ଭିତରେ ତାଙ୍କା ଅଛି। ଇଏ ଶରୀରର କିଛି କାପାସିଟି ମୁଁ ବୋଲି କହିବାକୁ, ନା ମନର କାପାସିଟି, ନା ବୁଦ୍ଧିର, କିଏ ସେ ଅଛି ହେଲେ ଆମକୁ ଜଣା ନାହିଁ, ଆମକୁ ଜଣା ନାହିଁ। ଏବେ ଗୋଟେ ଲୋକ ଠେଙ୍ଗାରେ ଯଦି ତାର ମୁଣ୍ଡ ପିଟି ଦେବ, ଫଟେଇ ଦେବ, ପୋଲିସ ଆସିକି ଠେଙ୍ଗାକୁ ବାନ୍ଧିକି ନେବ, ସେ ଠେଙ୍ଗାରେ ପିଟିବା ଲୋକକୁ ବାନ୍ଧିକି ନେବ। ପ୍ରକୃତରେ ମୁଣ୍ଡ ଫାଟିଲା କ'ଣଟା ବାଜିବ? ଠେଙ୍ଗା ବାଜିବ। ଏ ଠେଙ୍ଗା ବାଜିକି ଯଦି ମୁଣ୍ଡଟା ଫାଟିଲା, ଠେଙ୍ଗାକୁ ବାନ୍ଧିକି ନେଇଯିବା କଥା, ସେ ଲୋକକୁ କାହିଁକି ବାନ୍ଧିକି ନେଲା? ସେ ଲୋକ କାହିଁକି ବାନ୍ଧିକି ନେଲା? ଆମେ ଯଦି ଯାଇ କାହାକୁ ଗାଡ଼ି ଢୁକେଇ ଦେବା, ଆମର ଗାଡ଼ି ଢୁକେଇ ଦେବାର ପରିଣାମ ସ୍ୱରୂପ କାହାର ଗୋଡ଼ ଭାଙ୍ଗିଗଲା ବୋଲେ ସେ ଆମକୁ ଆସି କାହିଁକି କହିବ, ଗାଡ଼ି କାହିଁକି କହିବ? କାହିଁକି ନା ଆମେ ହେଉଛୁ ଚେତନ, ସେ ହେଉଛି ଅଚେତନ। ତାର ଯିଏ ଅଚେତନ ତାର ଅସ୍ତିତ୍ୱ ନାହିଁ, ଯିଏ ଚେତନ ତାର କା ଅସ୍ତିତ୍ୱ ଅଛି? ଚେତନ ସତ୍ତା ତାର କା ଅସ୍ତିତ୍ୱ ଅଛି? ହେଲେ ଆମର ଇଏ ଯେଉଁ ଶରୀର ଅଛି, ଆକୁ ଆମେ ଚେତନା ଭାବୁଛୁ, ମନକୁ ଚେତନା ଭାବୁଛୁ, ବୁଦ୍ଧିକୁ ଚେତନା ଭାବୁଛୁ, ଏମିତି କାହାକୁ କାହାକୁ ସବୁ ଚେତନା ଭାବୁଛୁ। ଏଇଟା ହେଉଛି ଅଜ୍ଞାନ। ତେଣୁ ଆମକୁ ଲାଗୁଛି କଲା ଭଳିଆ, ଚାଲିଲା ଭଳିଆ। ଶରୀରକୁ ଆମେ ଚେତନା ଭାବୁଛୁ, ଶରୀର ହଲହଲ ହେଲେ ମୁଁ ହଲହଲ ହେଉଛି ଲାଗୁଛି, କିନ୍ତୁ ମୁଁ ଭିତରେ ଅଛି। ଇଏ ହଲଚଲ ହେବାଟା ମୁଁ ନାହିଁ, ମୁଁ ଥିବାରୁ ସବୁ ହଲଚଲ ହେଉଛି। ହଲଚଲ ଯିଏ ବି ହେଉଛି ସେ ମୁଁ ନାହିଁ। ମୋର ଉପସ୍ଥିତିରେ ପ୍ରକୃତିରେ ହଲଚଲ ହେଉଛି, ମୁଁ ହଲଚଲ ହେଉନି, ମୁଁ ନିଶ୍ଚଳ, ମୁଁ ନିଶ୍ଚଳ, ହଲଚଲ ହେବାର ପ୍ରଶ୍ନ ନାହିଁ। କିନ୍ତୁ ମୋର ଉପସ୍ଥିତିରେ ହଲଚଲ ହେଉଛି, ଆଉ ହଲଚଲ ଯେଉଁ ହେଉଛି ସେ ଦେଖାଯାଉଛି ହଲଚଲ ହେଲା, ହଲଚଲ କିଛି ନାହିଁ। ହେଲେ ଏସବୁ ଆମେ ଜାଣିନେ। ଆମକୁ ଏ ଶରୀର ସତ୍ୟ ଭଳିଆ ଲାଗୁଛି, ମନ ସତ୍ୟ ଭଳିଆ ଲାଗୁଛି, ବୁଦ୍ଧି ସତ୍ୟ ଭଳିଆ ଲାଗୁଛି, ଏମିତି କିଏ କିଏ ସବୁ ସତ୍ୟ ଭଳିଆ ଲାଗୁଛି। କିନ୍ତୁ ପ୍ରକୃତ ସତ୍ୟ ସେ ଯିଏ ଭିତରେ ରହିଛନ୍ତି, ଆଉ ସିଏ ନିଜକୁ ପରିଚୟ ଦେବା ପାଇଁ ମୁଁ ବୋଲିକି କହୁଛନ୍ତି। ତେଣୁ ଆମେ ସମସ୍ତେ ମୁଁ ବୋଲି କହୁଛେ, ଖାଲି ମଣିଷ ବୋଲି ନାହିଁ, ପଶୁ ପକ୍ଷୀ ବି ସେ ମୁଁ ବୋଲି କହୁଛନ୍ତି। ପଶୁ ପକ୍ଷୀ ନାହିଁ, ଇଏ ଯାହାକୁ ଆମେ ଜଡ଼ ପଦାର୍ଥ ବୋଲି କହୁଛେ, ତାଙ୍କେ ମଧ୍ୟ ମୁଁ ବୋଲି କହୁଛନ୍ତି। ମୋ ଉପରେ ଯିଏ ବି ଏ ସୃଷ୍ଟିରେ ଅଛି, ସମସ୍ତେ ନିଜ ନିଜ ଭାଷାରେ ମୁଁ ବୋଲିକି ପରିଚୟ ଦେଉଛନ୍ତି। ହେଲେ ମଣିଷ ସେ ମୁଁକୁ ଜାଣିବା ପାଇଁ ଯୋଗ୍ୟ। ତେଣୁ ମଣିଷ ଜନ୍ମ ହେଉଛି ଶ୍ରେଷ୍ଠ। କ'ଣ ପାଇଁ ଶ୍ରେଷ୍ଠ ବୋଲେ ଭାଜା ଭାଜି କରି ଖାଇବା ପାଇଁ, ବିରିୟାନୀ ଖାଇବା ପାଇଁ, ଭଲ ଷ୍ଟାଇଲରେ ପିନ୍ଧିକି ବୁଲିବା ପାଇଁ, ଡାବା ମାରିବା ପାଇଁ ଶ୍ରେଷ୍ଠ ନାହିଁ। ଶ୍ରେଷ୍ଠ ଏଇଥିପାଇଁ ଯେ ସିଏ ହିଁ ନିଜ ଭିତରେ ଥିବା ସେ ମୁଁକୁ ଚିହ୍ନିବା ପାଇଁ ଯୋଗ୍ୟ। ଆଉ ବାକି କାହାକୁ ପ୍ରଶ୍ନ ଉଦୟ ହେବା କଥା ଛାଡ଼ିଦିଅ, ଅସମ୍ଭବ। ଇଏ ମଣିଷ କା ତା ଭିତରେ ପ୍ରଶ୍ନ ଉଦୟ ହେବ ମୁଁ କିଏ, ଆଉ ସେ ଏକା ଜାଣିପାରିବ ମୁଁ କିଏ। ଆଉ ଯେଉଁଦିନ ଜାଣିଗଲା ମୁଁ କିଏ ବୋଲି, ସେଇଦିନ ହିଁ ସିଏ ନିଜର ଯେଉଁ ଲୀଳା ରହିଛି ତାକୁ ଅନୁଭବ କରିପାରିବ, ନିଜର ଲୀଳାକୁ ସେ ଅନୁଭବ କରିପାରିବ। ଗୋଟେ ମଣିଷ ଜାଗ୍ରତ ହେଇଗଲା ବେଳେ ତା ସହିତ ପୁରା ବ୍ରହ୍ମାଣ୍ଡ ପ୍ରକାଶ ପାଇଛି, ପୁରା ବ୍ରହ୍ମାଣ୍ଡ ଆନନ୍ଦ ପ୍ରକଟ, ପୁରା ବ୍ରହ୍ମାଣ୍ଡରେ ସେ ଆନନ୍ଦ ଆନ୍ଦୋଳିତ ଆନନ୍ଦ, ତା ସହିତ ପୁରା ବ୍ରହ୍ମାଣ୍ଡ ଆନ୍ଦୋଳିତ। କିନ୍ତୁ ଇଏ ମଣିଷ ଯଦି ଜାଣିବାକୁ ଇଚ୍ଛା କଲା, ଦୁର୍ଲଭ ଜନ୍ମଟାକୁ, ଶ୍ରେଷ୍ଠ ଜନ୍ମଟାକୁ ବୃଥାରେ ନଷ୍ଟ କଲା। ଛୋଟ ପିଲା ହାତରେ ଲକ୍ଷେ ଟଙ୍କାର ଆଣ୍ଡ୍ରଏଡ଼ ସେଟ୍ ପଡ଼ିଗଲା, ତାକୁ ସେ ଭାଙ୍ଗିକି ଚୁରମାର କଲା। ସେଟା ହେଉଛି କଥା। ତେଣୁ ଆମେ ଯେଉଁ ମୁଁ ବୋଲି କହୁଛେ, ଆମକୁ ଲାଗୁଛି ସିଏ କହିଲା ଭଳିଆ ଶରୀରଟାକୁ ଆମେ ମୁଁ ବୋଲି ଭାବୁଥାଉ, ଏତେ ମୁଁ ଭଳିଆ ଲାଗୁଛି, କିନ୍ତୁ ଜଣେ ଏକା ଇଏ ସବୁ ଭିତରେ ରହିକି ମୁଁ ମୁଁ ବୋଲି କହୁଛନ୍ତି। ଗୁରୁଦେବ କହୁଛନ୍ତି ଇଏ ମୁଁ ବୋଲିକି ଆମେ ଯାହା କହିଲୁ ସେମିତି ସର୍ବବ୍ୟାପୀ। ଆଉ ସର୍ବବ୍ୟାପୀ ନହେଲେ ତମେ କେମିତି ମୁଁ ବୋଲି କହିଲ, ଆଉ ଜଣେ କେମିତି ମୁଁ ବୋଲି କହୁଛନ୍ତି? ସମସ୍ତେ ମୁଁ ବୋଲି କହୁଛନ୍ତି, ତା ଅର୍ଥ ମୁଁ ବୋଲି ଆମେ ଯାହା କହିଲେ ସେ ସର୍ବବ୍ୟାପୀ। ଚିହ୍ନିବାଟା ହେଉଛି ମଜା କଥା। ସେଟା ରସ ଆସିବା ସେମିତି ହାଲିଆ ହେଇକି, ଭାଙ୍ଗି ପଡ଼ିକି, ଦୁଃଖୀ ହେଇକି, ଭିକ ମଗା ଭଳିଆ, ହେ ପ୍ରଭୁ ଦେଖା ଦେ, ରକ୍ଷା କରେ, ସେଟା ପ୍ରକୃତ ସାଧକର ଲକ୍ଷଣ। ପ୍ରକୃତ ସାଧକ ଯିଏକି ସଂସାରକୁ ୱେଷ୍ଟ କରି ବୁଝିଥିବ, ଆଉ ସଂସାର ହିଁ ୱେଷ୍ଟ ହେଇଗଲା ବେଳେ ତମର ମାଗିବାଟା କିଛି ଥିବ, ମାଗିବାଟା ଆଉ କିଛି ନଥିବ। କାହିଁକିନା ଆମେ ଯେଉଁଟା ବି ମାଗିବା ସଂସାର ବିଷୟ ମାଗିବା, ଆଉ ଯାହାକୁ ମାଗିବାଟା ହିଁ ବ୍ୟର୍ଥ ହେଇଗଲା, କ'ଣ ସଂସାର ହିଁ ବ୍ୟର୍ଥ ହେଇଗଲା, ମାଗିବ କିଏ? ଜଣେ ମହାପୁରୁଷ କହୁଛନ୍ତି, ଦେଖ ତ ଦେଖ ଚାଲି ଯାକି ଜାଣି କ୍ୟା ମାଙ୍ଗୁ କଛୁ ସ୍ଥିର ନ ରହେ। ଦେଖୁ ଦେଖୁକା ସବୁ ପଳେଇ ଯାଉଛି, ଆଉ ମାଗିବେ କିଏ? ହେଡ଼ି ଦେଖିଲା ଏବେ ଏବେ ଛୋଟ ପିଲା ଥିଲେ, ହେଡ଼ି ଏବେ ଦେଖିଲା ଭେଣ୍ଡିଆ ହେଇଥିଲେ, ହେଡ଼ି ଏବେ ଦେଖିଲା ବେଳକୁ ମୋର ପିଲାମାନେ ଭେଣ୍ଡିଆ ହେଇଥିଲେ, ହେଡ଼ି ଆଉ କେତେ ଦିନ ଦେଖିଲା ବେଳକୁ ଖଟରେ ଲାଗିଥିବ, ଆଉ କେତେ ଦିନ ବେଳକୁ ଖଟରେ ଲାଗିଛି। ଯିଏକି ପଟରେ ଲାଗିବା ପୂର୍ବରୁ, ଖଟରେ ଲାଗିବା ପୂର୍ବରୁ ଦେଖିଦେଲା, ସେ ଜ୍ଞାନୀ। ଲାଗିଲା ପରେ ଦେଖିବା ବୋଇଲେ ମୂର୍ଖ ସେ। ନାଇଁ, ତୁଫାନ ଆଇଲା ପରେ ଆମେ ଦେଖିବା ଚେଞ୍ଜ କରିବା ବୋଇଲେ ମୂର୍ଖ ସେ। ତୁଫାନ ଆସୁଛି, ଏତିକି ସମୟରେ ଲ୍ୟାଣ୍ଡିଂ ହେବ, ଆଉ ଆସିବା ମାତ୍ରେ ଘର ଦ୍ୱାର ସବୁ ଉପାଡ଼ିକି ଫିଙ୍ଗିଦେବ ବୋଲି ଯିଏ ଜାଣିଦେଲା, ତତ୍କ୍ଷଣାତ ଘରୁ ବାହାରକୁ ଯାଇକି ସେ ନିରାପଦ ଜାଗାକୁ ଯାଇକି ରକ୍ଷା ପାଇଯିବ। ଆଉ ଆସିଲା ବେଳକୁ ଦେଖିବାନି କେଉଁଠି ପଳେଇ ଆସିବ ତୁଫାନ, ଏତେ ଷ୍ଟ୍ରଙ୍ଗ ପିଲର ଯାକୁ କେମିତି ଉପାଡ଼ିଦେବ ବୋଲି ଯଦି କିଏ ଭାବୁଛି, ଇଏ ମୂର୍ଖ ସେ। ନାଇଁ, ତେଣୁ ବୈଜ୍ଞାନିକ ମାନେ ଆଗରୁ ଜାଣୁଥିବାରୁ ଆଜି ବହୁତ କିଛି ଧନ ଜୀବନ ରକ୍ଷା ହେଇପାରୁଛି। କିନ୍ତୁ ଦିନ ଥିଲା ଜଣା ପଡ଼ୁନଥିଲା, ପରିଣାମ ସ୍ୱରୂପ ତୁଫାନ ଆସିକି ନାଇଁ କେତେ ଧନ ଜୀବନ ନଷ୍ଟ କରୁଥିଲା। କିନ୍ତୁ ଏବେ ବୈଜ୍ଞାନିକ ସବୁ ଜାଣିଦେଲେ, ଆଗରୁ ଜାଣିଦେଲେ କେଉଁ ଟାଇମ୍ରେ ଲ୍ୟାଣ୍ଡିଂ କରିବ, କେଉଁ ପାଖରେ ଲ୍ୟାଣ୍ଡିଂ କରିବ, ତାର ସ୍ୱରୂପଟା କେମିତି ହେବ, କେତେ ବେଗରେ ପବନ ବହିବ, କ'ଣ କ'ଣ ମୁଡ଼ି ପାରିବ, ଖାଲି ଲୁଗାପଟା ମୁଡ଼ିବନି, ନଡ଼ିଆ ଗଛ ବି ମୁଡ଼ିବ, ଖାଲି ପଲିଥିନ୍ ଯାକ ଉଡ଼େଇବନି, ଗାଈ ଗୋରୁ ଲୋକମାନଙ୍କୁ ମିଶା ଉଡ଼େଇକି ଫିଙ୍ଗିଦେବ ସିଆଡ଼େ, ସେତେ ସ୍ପିଡ଼ରେ ପବନ ଆଇବ। ତେଣୁ ନିରାପଦ ଜାଗାକୁ ସମସ୍ତଙ୍କୁ ଲ୍ୟାଣ୍ଡିଂ କରିବା ପୂର୍ବରୁ ସ୍ଥାନାନ୍ତରିତ କରିଦେବା ସରକାର ସବୁ ବ୍ୟବସ୍ଥା କରୁଛନ୍ତି। ତାପରେ ଆସିକି ମୁଡ଼ାମୁଡ଼ି ହେଇଯାଏ ଦେଖୁଛୁ। ସେମିତି ଖଟରେ ଲାଗିବା ପୂର୍ବରୁ, ଜୀବନଟା ବୃଥା ହେଇଯିବା ପୂର୍ବରୁ ଯିଏ ଜାଣିଦେଲା ସିଏ ହେଉଛି ବୈଜ୍ଞାନିକ, ତା ପାଖରେ ବିଶେଷ ଜ୍ଞାନ ଅଛି, ସେ ହେଉଛି ବିବେକବାନ। ଆଉ ସେଇଭଳିଆ ବିବେକବାନ ବ୍ୟକ୍ତି ସତ୍ସଙ୍ଗର ପ୍ରଭାବରେ ହିଁ ଉତ୍ପନ୍ନ ହୁଅନ୍ତି, ସତ୍ଜ୍ଞାନ ଦ୍ୱାରା ହିଁ ବିବେକ, ସେଇଭଳିଆ ବିବେକ ଜାଗ୍ରତ ହୁଏ, ଆଉ ସେମାନେ ରକ୍ଷା ପାଇଯାଆନ୍ତି। ରକ୍ଷା ପାଇଯାଆନ୍ତି ଅର୍ଥ ଖଟରେ ଲାଗିବା ପୂର୍ବରୁ ପୁରା ବ୍ରହ୍ମାଣ୍ଡରେ ବ୍ୟାପ୍ତ ହେଇଯାଏ। ଆଉ ଯିଏ ବ୍ୟାପ୍ତ ହେଇଗଲା ସେ ଲାଗିବ କୋଉଠି? ସେ ଏକା ସତ୍ୟ, ପରମ ସତ୍ୟ। ତେଣୁ ମୃତ୍ୟୁ ପୂର୍ବରୁ ଅମୃତତ୍ୱରେ ପ୍ରବେଶ ହେଇଯିବା ଲୋକ ବୁଦ୍ଧିମାନ, ବିବେକବାନ, ବୁଝିଲେ? ହେଲେ ଆମେ ସମସ୍ତେ ମୁଁ ବୋଲି କହୁଛୁ, ମୁଁ ବୋଲି ଆମେ ସମସ୍ତେ କହୁଛୁ। ମୁଁ ଯେ କିଏ ଏବେ ସିଆଡ଼କୁ ଧ୍ୟାନ ଯିଏ ଦେବ ସେ ଧୀରେ ଧୀରେ ନିଜର ସ୍ୱରୂପ ଲାଭ କରିପାରିବ ବା ଚିହ୍ନିପାରିବ, ଭ୍ରାନ୍ତିରୁ ବାହାରି ପାରିବ। ଆମର ସ୍ୱରୂପ ବିଷୟରେ ଫାଷ୍ଟ ବର୍ଣ୍ଣନା କରାଯାଇଛି। ତମେ ଅନନ୍ତ, ତମେ ଅସୀମ, ତମେ ଶାଶ୍ୱତ, ତମେ ସତ୍ ଚିତ୍ ଆନନ୍ଦ ସ୍ୱରୂପ। ଏସବୁ କଥା ଆମକୁ କିଛି ଶୁଣିକିରି କିଛି ଲାଗୁନି। ତମେ କେତେ ଉପନିଷଦ ଆମ ବିଷୟରେ ଗାଉଛି, ଉପନିଷଦ ଆମ ବିଷୟରେ ଏକା ଗୀତ ଗାଉଛି। ଉପନିଷଦରେ କ'ଣ ଲେଖା ହେଇଛି? ମୋ ବିଷୟରେ ଲେଖା ହେଇଛି। ମାତ୍ର ଏମିତି କିଏ ଭାବୁନାହାନ୍ତି। ନାଇଁ, ଗୁରୁ ଯେତେ ସବୁ ମହାପୁରୁଷ କାହା ବିଷୟରେ କହୁଛନ୍ତି? ମୋ ବିଷୟରେ କହୁଛନ୍ତି। ମୋ ବିଷୟରେ କହିବା ପାଇଁ ଗୁରୁ ଆସିଛନ୍ତି। କୋଉଠୁ ରାସ୍ତା ଆସିଛନ୍ତି? ନିତ୍ୟ ଲୋକରୁ ଆସିଛନ୍ତି, କୋଉଠୁ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି? ମୋ ବିଷୟରେ କହିବା। ଯାହା ବିଷୟରେ କହିବା ପାଇଁ ଆସିଛନ୍ତି ତାକୁ ଇଣ୍ଟରେଷ୍ଟ ନାହିଁ ଶୁଣିବା। ଚାଲ ଉପରେ କେତେ ବୁଦ୍ଧିମାନ ବ୍ୟକ୍ତି। ଯାହା ବିଷୟରେ କହିବା ପାଇଁ ତାଙ୍କେ ଆସିଛନ୍ତି, ପୂର୍ବରୁ ଯେତେ ଆସିଥିଲେ ଆ ବିଷୟରେ କହିବା ପାଇଁ ଆସିଛନ୍ତି। ଏ ଯୁଦ୍ଧ କ୍ଷେତ୍ରରେ କୃଷ୍ଣ ଅର୍ଜୁନକୁ କାହା ବିଷୟରେ କହୁଛନ୍ତି? ମୋ ବିଷୟରେ କହୁଛନ୍ତି। ଉପନିଷଦରେ ମୋ ବିଷୟରେ ଏକା ଲେଖା ହେଇଛି, ଗୀତାରେ ମୋର ବର୍ଣ୍ଣନା ଏକା କରାଯାଇଛି, ଅମୃତ ବିଷୟରେ ମୋ ବିଷୟରେ ଏକା ଲେଖା ହେଇଛି, ଗୁରୁଙ୍କର ଯେତେ ବହିରେ ମୋ ବିଷୟରେ ଏକା ଲେଖା ହେଇଛି। ଯେତେ ସବୁ ମହାପୁରୁଷ ଯାହା କହିଛନ୍ତି ମୋ ବିଷୟରେ ଏକା କହିଛନ୍ତି, ଏବେ ଯାହା କହୁଛନ୍ତି ମୋ ବିଷୟରେ ଏକା କହୁଛନ୍ତି। କିନ୍ତୁ ଯାହା ବିଷୟରେ ଏସବୁ କୁହାହେଉଛି ତାକୁ ଇଣ୍ଟରେଷ୍ଟ ନାହିଁ। ବୋଲେ ଆଠୁ ଲଜ୍ଜାର ବିଷୟ କିଛି ଥାଇପାରେ ନାଇଁ, ଆଠୁ ବଡ଼ ମୂର୍ଖ ବ୍ୟକ୍ତି କିଏ ଥାଇପାରେ? ଯିଏକି ନିଜ ବିଷୟରେ ଜାଣିନାହାନ୍ତି ତାଙ୍କ ପାଖରୁ ଆମେ ନିଜ ବିଷୟରେ ଶୁଣିବା ପାଇଁ ତତ୍ପର। ଆମେ ଯାହା ପାଖକୁ ଯାଇକି ନିଜ ବିଷୟରେ ପଚାରୁଛୁ ତାଙ୍କୁ ତାଙ୍କ ବିଷୟରେ ଜଣା ନାହିଁ, ଆଉ ତାଙ୍କେ ଆମ ବିଷୟରେ କ'ଣ କହିବେ? ଆଉ ଯାହାକୁ ନିଜ ବିଷୟରେ ଜଣା ନାହିଁ ତାଙ୍କ ପାଖରୁ ଆମେ ଆମ ବିଷୟରେ ଜାଣିଦେଉଛୁ, ସେତେବେଳେ ଆମେ ଅନ୍ଧକାରରେ ପ୍ରବେଶ ହେଉଛୁ। ତେଣୁ ଆମେ ନିଜ ବିଷୟରେ ଯାହା ସବୁ ଜାଣିଛୁ, କାହା ପାଖରୁ ଜାଣିଛୁ? ଯାହା ପାଖରୁ ଜାଣିଛୁ ତାଙ୍କୁ ତାଙ୍କ ବିଷୟରେ ଜଣା, ତାଙ୍କୁ ଆଉ କିଏ କହିଦେଇଛି ତାଙ୍କ ବିଷୟରେ, ତାଙ୍କୁ ଆଉ କିଏ କହିଦେଇଛି ତାଙ୍କ ବିଷୟରେ। ଯେଉଁଦିନ ନିଜକୁ ଜାଣିବା ଲୋକ ଆସିକି ଆମକୁ କହିବ ଆମ ବିଷୟରେ, ସେତେବେଳେ ଯାଇକି ଆମେ ଆମ ବିଷୟରେ ଜାଣିପାରିବା। ଆଉ ଯେଉଁ ପର୍ଯ୍ୟନ୍ତ ନିଜକୁ ଜାଣିନଥିବା ଲୋକ ପାଖରୁ ଆମେ ନିଜ ବିଷୟରେ ଜାଣିବା, ସେତେବେଳେ ଆମେ ଭୁଲ ହିଁ ଜାଣିବା, ଠିକ୍ ଜାଣିପାରିବା। ତାହା ହିଁ ସମସ୍ୟା। ନାଇଁ, ଆମ ବାପା ଆମ ବିଷୟରେ କିଛି କହିଲେ, ମା ଆମ ବିଷୟରେ କିଛି କହିଲେ, ସମସ୍ତେ ଆମ ବିଷୟରେ, ସମାଜ ଆମ ବିଷୟରେ କିଛି କହୁଛି, ଯିଏ ବି ଆମ ବିଷୟରେ କିଛି କହୁଛି, ଫାଷ୍ଟ ପ୍ରଶ୍ନ ତାକୁ ତା ବିଷୟରେ ଜଣା ଅଛି କି? ତାକୁ ତା ବିଷୟରେ ଜଣା ନାହିଁ। ଆଉ ସେ ଯେଉଁଟା ଜାଣିଛି ତା ବିଷୟରେ, ତାକୁ କିଏ କହିଦେଇଛି ତା ବିଷୟରେ? ନୁହେଁ, ମୋ ବିଷୟରେ ମୋତେ କିଏ କହିନଥିଲା, ମୁଁ ମୋତେ ଜାଣିଛି ବୋଲେ ମୋର ଅନୁଭବରେ ଜାଣିଛି, କାହାଠୁ ଶୁଣିକି ଜାଣିବାକୁ ପଡ଼ିବ। ଗୁରୁ ତାଙ୍କର ଅନୁଭବରେ ତାଙ୍କୁ ଜାଣିଲେ, ଆସିକି ଆମକୁ କହିଲେ, ସେଟା ଆମ କାମରେ ଲାଗିବ। କାହିଁକିନା ସେ ଅନୁଭବ କଲେ ନିଜ ବିଷୟରେ, ନିଜର ସ୍ୱରୂପ। ତେଣୁ ତାଙ୍କର ସ୍ୱରୂପ ଅନୁଭବ କଲା ପରେ ସେ ଜାଣିଲେ ଯେ ଆମେ ବି ତାଙ୍କେ, ମୁଁ ଯିଏ ତୁମେ ସିଏ, ମୁଁ ଯିଏ ତୁମେ ସିଏ, ମୁଁ କିଏ ପ୍ରବଚନ ଗୁରୁ କହୁଥିଲେ। ସେ ଶେଷରେ ସେମାନେ ଅନୁଭବ କଲେ ଅହଂ ବ୍ରହ୍ମାସ୍ମି, ମୁଁ ସେଇ ବ୍ରହ୍ମ ଅଟେ। ପୁଣି ତାଙ୍କେ ଅନୁଭବ କଲେ ତତ୍ତ୍ୱମସି, ତୁମେ ସେଇ ବ୍ରହ୍ମ ଅଟ। ସେ କେମିତି କହିପାରିଲେ ମୁଁ ଯିଏ ତୁମେ ସିଏ? ତମେ ଯେତେବେଳେ ସିଏ, ଇଏ କଥା ଜାଣିଲା କିଏ? ଯେ ନିଜକୁ ଜାଣିଲା। ଯେ ନିଜକୁ ଜାଣିଲା ସେ ଜାଣିଲା ଯେ ତମେ ବି ସିଏ ଏକା। ସେଟା ପାଇଁ ତାଙ୍କୁ କହିବାକୁ ଆସୁଛନ୍ତି, ତମେ ବି ସିଏ ବୋଲିକି ଆମକୁ ଜଣାଇବା ପାଇଁ ଆସୁଛନ୍ତି। ଏବେ ଆମର ଭାଗ୍ୟ ଅଛି, ଆମେ ତାଙ୍କ ପାଖରୁ ନିଜ ବିଷୟରେ ଜାଣିନେବା ଉଚିତ ଆଉ ଅନୁଭବ ପର୍ଯ୍ୟନ୍ତ ଯିବା ଉଚିତ, ଯାହାଦ୍ୱାରା କି ଆମ ଜୀବନ ଧନ୍ୟ ହେଇପାରିବ। ନହେଲେ ଆମେ ଇଏ ଖାଲି ଡ୍ରାମା ପର୍ଯ୍ୟାୟ କରିକି କିଛି ଡ୍ରାମା କରିକି ବିଦାୟ ନେଇ ଆମକୁ ଏଠି କିଛି ବି ମିଳିବ, ବରଂ ହରେଇକି ଯିବା। ଆସିଲା ବେଳକୁ ଆମେ ପୁରା ଶକ୍ତି ସାମର୍ଥ୍ୟ ନେଇକି ଆସିଥିଲେ, ଗଲାବେଳକୁ ପୁରା ଠମ୍ପା ହେଇକି ଏଠୁ ଖାଲି ହେଇକି ଲଙ୍ଗଳା ହେଇକି ପଳେଇବା। ପ୍ରକୃତରେ ଆସିଲା ବେଳକୁ ଲଙ୍ଗଳା ହେଇକି ଯାଇନାହାନ୍ତି, ଆସିନାହାନ୍ତି, ଶକ୍ତି ସାମର୍ଥ୍ୟ ସବୁ ନେଇକି ଆସିନାହାନ୍ତି, ଗଲାବେଳକୁ ଲଙ୍ଗଳା ହେଇକି ପଳଉଛନ୍ତି। ଆମେ ଶୁଣୁଛୁ ନା, ଆସୁଛୁ ଲଙ୍ଗଳା ହେଇକି ଯିବୁ ଲଙ୍ଗଳା ହେଇକି। ନାଇଁ, ସେଟା ଖଣ୍ଡିଆ ଜ୍ଞାନ ଦିଏ। ପ୍ରକୃତ ଜ୍ଞାନ ହେଉଛି ଆସିଲା ବେଳକୁ ପୁରା ଶକ୍ତି ସାମର୍ଥ୍ୟ ନେଇକି ଆସୁଛନ୍ତି, ଗଲାବେଳକୁ ଅଧିକାଂଶ ଲୋକ ଲଙ୍ଗଳା ହେଇକି ପଳାଉଛନ୍ତି। କାଁ ଭାଁ ଜଣେ ଦୁଇ ଜଣ ଜାଣିବାକୁ ଇଚ୍ଛା କରିକି ଯେତିକି ନେଇକି ଆସୁଛନ୍ତି, ତାକୁ ବିନିଯୋଗ କରିକି ନିଜର ପୂର୍ଣ୍ଣ ସ୍ୱରୂପରେ ଜାଗ୍ରତ ହେଇଯାଉଛନ୍ତି। ସେମାନଙ୍କୁ କୁହାଯାଏ ବୁଦ୍ଧିମାନ। ହେଲେ ଆମେ ଯେଉଁ ମୁଁ ବୋଲି କହୁଛେ, ଇଏ ମୁଁ ସର୍ବବ୍ୟାପୀ, ମୁଁ ସର୍ବବ୍ୟାପୀ। ହେଲେ ମୁଁ ବୋଲି କିଏ କହୁଛି, କୋଉଠୁ ବାହାରୁଛି ଏଇଟା, ତାକୁ ଆମେ କେବେ ଅନୁସରଣ କରିନେ, ଅନୁସରଣ କରିନେ। ଗୁରୁଦେବ କହିଲେ, ତୁମେ ସକଳ ଶକ୍ତିର ଆଧାର, ସୁତରାଂ ନିଜକୁ ନିଜେ ଅନୁସରଣ କର, ନିଜକୁ ନିଜେ ଜାଗ୍ରତ କର, ନିଜକୁ ନିଜେ ପ୍ରକାଶ କର। ତୁମେ ସକଳ ଶକ୍ତିର ଆଧାର। ହେଲେ ଆମେ କେବେ ଅନୁସରଣ କରିନେ ନିଜକୁ ନିଜେ, ନିଜକୁ କେବେ ଧ୍ୟାନ ଦେଇନି ଯେ କିଏ କୋଉଠୁ ଆସୁଛି, କିଏ ସେ ମୁଁ ବୋଲି। ଯିଏ ଧ୍ୟାନ ଦେଲା ସେ ପାଇଲା, ସେ ଯିଏ ପାଇଲା ସେ ଅନ୍ୟମାନଙ୍କୁ କହିଲା ଧ୍ୟାନ ସିଆଡ଼େ ଦିଅ ବୋଲି, ଆଉ ତାଙ୍କର ଆଦେଶ ଯିଏ ପାଳନ କଲା ସେ ବି ପାଇଲା। ଆଉ ବାକି ସବୁ ଏଠି ଆହୁରି କେତେ ରାଉଣ୍ଡ ମାରିବା ପାଇଁ ରହିଗଲା। କାହିଁକି ରହିଥିବେ? ତାଙ୍କ ଭିତରୁ ଆହୁରି କିଏ କେତେ ଦିନ କେତେ ଜନ୍ମ ପରେ ହେଲେ ସେ ଯିବ। ଏବେ ସେଟା ନିଜ ନିଜ ଉପରେ ନିର୍ଭର କରୁଛି। ହେଲେ ଆମର ଯେଉଁ ମୁଁ ଅଛି, ମୁଁ ବୋଲି ଆମକୁ ଇଏ ମୁଁକୁ ଆମେ ଭଲ ଭାବେ ଧ୍ୟାନ ଦେବା ଅଛି, ତାହେଲେ ଯାଇକି ଆମେ ତାକୁ ଚିହ୍ନି ପାରିବା। ଆଉ ଚିହ୍ନିଦେଲା ପରେ ଆମେ ନାଚ କରିବା। ବୁଝିଲେ? ଯେମିତି ନ ଚିହ୍ନିକି ଆମେ ନାଚ କରୁଛୁ, କ'ଣ ନାଚ କରୁଛୁ ବୋଲେ ଦୁଃଖର ନାଚ କରୁଛୁ। ନାଇଁ, ଦୁଃଖରେ ଆମେ ହନ୍ତସନ୍ତ ହଉଛୁ ନ ଚିହ୍ନିକି। ଚିହ୍ନିଲା ପରେ ଆମେ ନାଚ କରିବାକୁ ବାଧ୍ୟ। ନାଚ କରିବା ବୋଲେ କ'ଣ? ଆନନ୍ଦ, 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 ଆନନ୍ଦ। ଖାଲି କଥାରେ ଆନନ୍ଦ ନାହିଁ, ଗୀତରେ ଆନନ୍ଦ ନାହିଁ, ଆନନ୍ଦ ପରମାନନ୍ଦ ଗୀତ ନାହିଁ, ଅନୁଭବ ଆନନ୍ଦ। ଚିହ୍ନିଲା ପରେ ଅନୁଭବ ଆନନ୍ଦ। ହେଲେ ସେ ମୁଁ ଯାହାକୁ ଆମେ ଜାଣିନଥିବାରୁ ସମସ୍ୟାର ସମ୍ମୁଖୀନ ହେଉଛୁ, ସେ ମୁଁ ହେଉଛି ସର୍ବବ୍ୟାପୀ, ସେ ହେଉଛି ନିର୍ଗୁଣ ନିରାକାର, ତାଙ୍କର କୌଣସି ରୂପରେଖା କିଛି ନାହିଁ, ସେ ନିର୍ଗୁଣ ନିରାକାର। ଗୁରୁଦେବ କହୁଛନ୍ତି ସେ ମୁଁକୁ ବୁଝେଇବାକୁ ଯାଇ ଈଶ୍ୱର, ଆତ୍ମା, ବ୍ରହ୍ମ ଏମିତି ସବୁ ବିଭିନ୍ନ ନାମ ଦିଆଯାଇଛି। ତାଙ୍କର କୌଣସି ରୂପ ନାହିଁ, କୌଣସି ଗୁଣ ନାହିଁ, ସେ ହେଉଛନ୍ତି ନିର୍ଗୁଣ ନିରାକାର। ତାଙ୍କୁ ହିଁ ଫାଷ୍ଟରେ ଜାଣିବା କଥା, ତାଙ୍କୁ ହିଁ ଫାଷ୍ଟ ଜାଣିବା କଥା। ଯେତେବେଳେ ତାଙ୍କୁ ଆମେ ଜାଣିବା, ସମସ୍ତ ରହସ୍ୟ ଫେରିବ, ଆଉ ଜାଣିବା ପାଇଁ କିଛି ବି ନଥିବ, ପାଇବା ପାଇଁ କିଛି ନଥିବ। କାହିଁକିନା ସବୁ କିଛି ତମେ ଏକା, ସବୁ କିଛି ତମେ, ସବୁ କିଛି ତୁମେ ତମର। ହେଲେ ଆକୁ ଅନୁଭବ କରିବାର ଅଛି ହେଲେ ଆମକୁ ଧୀରେ ଧୀରେ ଭିତରକୁ ପ୍ରବେଶ ହେବାର ଅଛି। ବାହାରେ ଶରୀର ପାଖରେ ରହିକି ଆକୁ ଜାଣିପାରିବେ। ପୁରା ବେଦ ଉପନିଷଦ ବାଟିକି ପିଇଦେଲେ ବି ଜଣାପଡ଼ିବ। ଧ୍ୟାନ ଶରୀରରୁ ହଟିବାର ଅଛି, ଭିତରକୁ ଯିବାର ଅଛି, ଭିତରକୁ ଯିବାର ଅଛି। ଧ୍ୟାନ ଥିଲା ପର୍ଯ୍ୟନ୍ତ ଗତି କରୁଥିବା ଅଛି। ଯେଉଁଠି ଧ୍ୟାନ ଲୀନ ହେଇଗଲା ସେଠି ସରିଗଲା। ଯେଉଁଠି ଧ୍ୟାନ ଯାଇକି ଲୀନ ହେଇଗଲା, ଯେମିତି ନଦୀଟା ଥିଲା ପର୍ଯ୍ୟନ୍ତ ଯାତ୍ରା କରୁଛୁ, ଯାତ୍ରା କରୁଛୁ, ଯାତ୍ରା କରୁଛୁ। ଯେଉଁଠି ନଦୀ ଲୀନ ହେଇଗଲା, କେଉଁଠି ଲୀନ ହେଇଗଲା? ସମୁଦ୍ରରେ। ତାପରେ ଆମେ ନଦୀ କହିବା ସମୁଦ୍ର ଭିତରେ ଯାତ୍ରା କରେ ବୋଲି କିଛି କରିବୁ। ସମୁଦ୍ର ପାଖକୁ ଆସିଲା ପର୍ଯ୍ୟନ୍ତ ନଦୀ ଗତି କରୁଛି, ଆଗକୁ ବଢୁଛି, ଆଗକୁ ବଢୁଛି, ଇଆଡ଼କୁ ସିଆଡ଼କୁ ଯେତେ ସବୁ ନାଇଁ ନଦୀ ଆମେ ଦେଖୁଛେ ସବୁ ଯାତ୍ରା କରୁଛନ୍ତି। କୁଆଡ଼କୁ ଯାତ୍ରା କରୁଛନ୍ତି? ସମୁଦ୍ର ପାଖକୁ ଯିବା ପାଇଁ। ଯେଉଁଠି ସମୁଦ୍ର ସହିତ ମିଳନ ହେଇଗଲା, ସେଠି ଆଉ ନଦୀର ଯାତ୍ରା ସରିଲା। ନଦୀକା ସରିଗଲା, ଯାତ୍ରା କି ସେ ଯାତ୍ରାଟା ନଦୀ କୁହାଯାଉଛି। ନଦୀ କାହା କୁହାଯାଉଛି ବୋଲେ ପାଣି କି ନାହିଁ, ସେ ଯେଉଁ ଗତିକି ନଦୀ କୁହାଯାଉଛି। ଆଉ ଯେଉଁଠି ସମୁଦ୍ରରେ ନଦୀ ମିଶିଗଲା ଯାଇକି ଗତି ବନ୍ଦ, ନଦୀ ଗଲା, ଏବେ କିଏ ଅଛି? ସମୁଦ୍ର ଅଛି। ସେମିତି ଆମର ଧ୍ୟାନଟା ଯାତ୍ରା। ଯାତ୍ରା କିଏ ବୋଲେ ଏମିତି ଆମେ ବାହାରି ପଡ଼ିଲେ ବୁଲୁଛେ କିଛି ନାହିଁ, ସବୁ ଧ୍ୟାନରେ ଏକା ଯାତ୍ରା ହେଉଛି, ଧ୍ୟାନରେ ଏକା ଯାତ୍ରା ହେଉଛି। ଧ୍ୟାନ ଯାତ୍ରା କରି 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 ଆହୁରି ସେ ରିଟର୍ନ ଆସୁଛି ନିଜର ଆଡ଼କୁ, ନିଜର ଅସ୍ତିତ୍ୱ ଆଡ଼କୁ, ନିଜର ଉଦ୍ଗମ ସ୍ଥଳୀ ଆଡ଼କୁ। ତାକୁ ଗୁରୁଦେବ କହିଲେ, ଯିଏ ତମର ସୃଷ୍ଟିକର୍ତ୍ତା ସିଏ ହିଁ ତମର ମୁକ୍ତିଦାତା। ବୋଲେ ଯୋଉଠୁ ତମେ ବାହାରିଛ ସେଠିକି ଗଲେ ଏକା ମୁକ୍ତି। ବାଟରେ କୋଉଠି ରହିଗଲେ ଦୁନିଆ ଧନ୍ଦାର ସମ୍ମୁଖୀନ ହେବାକୁ ପଡ଼ିବ। ତେଣୁ ବାଟରେ କୋଉଠି ରହୁନ, ଯାତ୍ରା ଜାରି ରଖ, ଚରେଇବତୀ ଚରେଇବତୀ ଆଗକୁ ବଢ଼, କୋଉଠି ବି ଷ୍ଟପ୍ ହବନି। କିନ୍ତୁ ମଣିଷ ଷ୍ଟପ୍ ବି ହେବନି, ପୁରା ବ୍ରେକ୍ ମାରିଦେଇଛି, ପୁରା ବ୍ରେକ୍ ମାରିକି ବ୍ରେକ୍ ପୁରା ଜାମ୍ କରିଦେଇଛି, ଆଉ ହଲଚଲ ନାହିଁ। ତେଣୁ ଆହୁରି ଥରେ ବିବେକ ଜାଗ୍ରତ ହବ, ଯାତ୍ରା ଆରମ୍ଭ ହବ। ମୂଳ ଧାରାକୁ ଆମେ ଆସିବା, ସନାତନ ଧାରାକୁ, ସନାତନ ନିୟମକୁ ଜାଣିବା, ବୁଝିବା, ତାକୁ ପାଳନ କରିବା, ତାହା ହିଁ ଜ୍ଞାନ। ହେଲେ ଯାତ୍ରା ଯେତେବେଳେ ଆରମ୍ଭ କଲେ ଧୀରେ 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 ଆମେ ଯାଉଛେ ସେଠିକି ଯେଉଁଠୁ ଆମେ ଉତ୍ପନ୍ନ ହେଇଛେ, ଯେଉଁ ଚୈତନ୍ୟ ସାଗରରୁ, ଶକ୍ତି ସାଗରରୁ ଆମେ ବାହାରିଛେ। କିଏ ବାହାରିଛେ ବୋଲେ ଧ୍ୟାନ ବାହାରିଛେ। ଏବେ ସେ ଧ୍ୟାନ ଧୀରେ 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 ବିଭିନ୍ନ ପ୍ରକାର ବିଷୟକୁ ଧ୍ୟାନ ଦେଇ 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 ଆହୁରି ପହଞ୍ଚିଯିବ ସେ ଶକ୍ତି ସାଗର, ଚୈତନ୍ୟ ସାଗର। ସେଠି ଯାଇକି ଲୀନ ହେବା ସାଙ୍ଗେ ସାଙ୍ଗେ ଆଉ ଧ୍ୟାନ କିଛି ଧ୍ୟାନ ଲୀନ ହେଇଗଲା, ଆଉ ଧ୍ୟାନ ନାହିଁ। ଧ୍ୟାନ ଯେହେତୁ ଧ୍ୟାନ ହିଁ ଲୀନ ହେଇଗଲା, ବୁଝିଲ, ଧ୍ୟାନ ହିଁ ଲୀନ ହେଇଗଲା, ଅସ୍ତିତ୍ୱ ପ୍ରକଟ ହେଇଗଲା, ଜୀବନ ଧନ୍ୟ ହେଇଗଲା। ତେଣୁ ଏସବୁ କୌଣସି କଷ୍ଟକର ବିଷୟ ନାହିଁ। ଏଇଟା ମଣିଷର ସ୍ୱଭାବ, ମଣିଷର ଧର୍ମ, ମଣିଷର ସ୍ୱରୂପର କଥା। ଏଇଟା ଆ ପାଇଁ ଘର ଦ୍ୱାର ଛାଡ଼ିକି କୋଉଟା କିଛି ନାହିଁ। ସେ ସବୁ କିଏ କ'ଣ କହିଦେଇଛନ୍ତି ଆଉ ଏବେ କହୁନାହାନ୍ତି, ନ ଜାଣିକି ମଧ୍ୟ ଲୋକ ଭଗବାନ ବିଷୟରେ କହୁଛନ୍ତି, ସତ୍ୟ ବିଷୟରେ କହୁଛନ୍ତି। ସେମିତି ଏବେ ତ ଛାଡ଼ିଦିଅ, ସେ ଟାଇମ୍ରେ ତ ପଣ୍ଡିତମାନେ ଭର୍ତ୍ତି ହେଇଥିଲେ। ଶାସ୍ତ୍ର ପଢ଼େଇଲେ ଚତୁର୍ବେଦୀ ବୋଲେ ଚାରିଟା ବେଦ ପଢ଼ିଗଲା, ତ୍ରିପାଠୀ ବୋଲେ ତିନିଟା ପଢ଼ି ଦେଇଛି, ଦୁବେ ବୋଲେ ଦୁଇଟା ବେଦ ପଢ଼ିଛି ନା ଯାକ ଟାଇଟଲ ଚତୁର୍ବେଦୀ ବୋଲେ ଚାରିଟା ବେଦ ପଢ଼ିବା ଲୋକ, ତ୍ରିବେଦୀ ତ୍ରିପାଠୀ ଆମେ ଶୁଣୁଥିବା ତ୍ରିପାଠୀ ଆଜ୍ଞା ବୋଲି, ତ୍ରିପାଠୀ ବୋଲେ ତିନିଟା ବେଦ ପାଠ କରିଛନ୍ତି ତାଙ୍କେ ନାହିଁ, ତାଙ୍କର ପୂର୍ବପୁରୁଷ କିଏ ତିନିଟା ବେଦ ପଢ଼ କି ଚାରିଟା ବେଦ ପଢ଼ କି ବେଦାନ୍ତ ପଢ଼ କି ଫାଡ଼, କିଛି ହବନି, ପଣ୍ଡିତ ହେଇପାରିବ ନାଇଁ, ପଣ୍ଡିତ ହେଇପାରିବ ସିନା ସ୍ୱରୂପ ବୋଧ ହବନି କି ଅନ୍ୟକୁ ବୋଧ କରେଇପାରିବନି। ଆମେ ସଦ୍ଗୁରୁ ତାକୁ କହିଲେ ଯେ ତ୍ରିପାଠୀ ନାହିଁ କି ଚୌବେ ନାହିଁ କି ଦୁବେ ନାହିଁ, ଯେ କ'ଣ ଜ୍ଞାନ ସ୍ୱରୂପ, ଚୈତନ୍ୟ ସ୍ୱରୂପ, ବୋଧ ସ୍ୱରୂପ, ଯିଏକି ବୁଦ୍ଧତ୍ୱକୁ ଯିଏ ହାସଲ କଲେ, ବୋଧକୁ ଯିଏ ହାସଲ କଲେ, ସେ ହେଉଛି ବୁଦ୍ଧ। ବୁଦ୍ଧ ପୁରୁଷଙ୍କୁ ଆମେ ସଦ୍ଗୁରୁ ବୋଲି କହିବୁ। ସିଏ ନିଜେ ବୋଧ କରିଛନ୍ତି, ଅନ୍ୟକୁ ବୋଧ କରାଇବାର କ୍ଷମତା ରଖିଛନ୍ତି, ତେଣୁ ତାଙ୍କୁ ଆମେ ଗୁରୁ ବୋଲି କହିବୁ। ସେଟା ପାଇଁ କବୀର ଦାସ ସମସ୍ତଙ୍କୁ ଖବରଦାର ମାନେ ସଚେତନ କରି କହିଲେ, ପାନି କିଜିଏ ଛାନ କେ ଗୁରୁ କିଜିଏ ଜାନ। ଯଦି ତମେ ଇଏ ପଣ୍ଡିତମାନଙ୍କୁ ଯଦି ଭାବିଦେଲ ଗୁରୁ ବୋଲିକି, ତାହେଲେ ତାଙ୍କେ ଏମିତି ଗୋଟେ ସ୍ୱରୂପ ଲାଭ ଭଗବତ ପ୍ରାପ୍ତିକି ଏମିତି ଗୋଟେ ସମସ୍ୟା ଭଳିଆ କରିଦେବେ ଯେ ତମେ ନିଜେ ଭାବିବ ଖାଲି ଦୀପ ଧୂପ ଦେଇକା ମୁଁ ବସିବି, ଆଉ ମୋ ଦ୍ୱାରା କିଛି ହବନି। ଯିଏକି ରିଏଲରେ ଜାଗ୍ରତ ପୁରୁଷ, ବୁଦ୍ଧ ପୁରୁଷ ପାଖକୁ ଯିବ ବୋଲେ ତମକୁ ଲାଗିବ ମୁଁ ଏଇକ୍ଷଣି ପାଇଯିବି। କାହିଁକି ଲାଗିବ? ତାଙ୍କ ଅନୁଭବ କରିବା ଲୋକ ନାଇଁ। ଆମେ ଆମର ସ୍ୱରୂପକୁ ଦେଖିପାରୁନୁ, ତାଙ୍କେ ଦେଖୁଛନ୍ତି। ଆଉ ତାଙ୍କେ ଯେତେବେଳେ ଦେଖୁଛନ୍ତି, ତାଙ୍କ ପାଇଁ ଆମେ ବୁଦ୍ଧ, ଆମ ପାଇଁ ଆମେ ବୁଦ୍ଧ ହବା କି ନାହିଁ ଡାଉଟ୍ କେତେ କି। ଆମ ପାଇଁ ଆମେ ବୁଦ୍ଧ ହବା କି ନାହିଁ, କି ଭଗବାନଙ୍କୁ ପାଇବା କି ନାହିଁ, କି ସ୍ୱରୂପ ଲାଭ କରିବା କି ନାହିଁ, କି ସିଦ୍ଧି ପାଇବା କେତେ କି। କିନ୍ତୁ ଗୁରୁଙ୍କ ପାଇଁ ଆମେ ପ୍ରେଜେଣ୍ଟରେ ସିଦ୍ଧ, ପ୍ରେଜେଣ୍ଟରେ ବୁଦ୍ଧ। ସେଟା ପାଇଁ ଗୁରୁ କହିଲେ ତୁମର ସ୍ୱରୂପ ଏହା ନୁହେଁ, ତୁମେ ସତ୍ ଚିତ୍ ଆନନ୍ଦ ସ୍ୱରୂପ। ହେଲେ ଅସୁବିଧା କିଏ ସେଠି ଗଲେ ଅଜ୍ଞାନ ଅନ୍ଧକାରରେ ପଡ଼ିକି ଅନ୍ଧାର ନିଜକୁ ବୁଝିପାରୁନ। ଏବେ ତୁମକୁ ଯଦି ଇଚ୍ଛା ଅଛି ତାହେଲେ ଜାଣିବାକୁ ଇଚ୍ଛା କର, ନିଜ ସ୍ୱରୂପ ଲାଭ ଗୋଟେ ଜନ୍ମରେ ବି ବେଶୀ ହେଇଯିବ, ଗୋଟେ ଜନ୍ମ ବି ବେଶୀ ହେଇଯିବ, ଗୋଟେ ମାସ ବି ବେଶୀ ହେଇଯିବ, ଗୋଟେ ଦିନ ବି ବେଶୀ ହେଇଯିବ। ତତ୍ପରତାକୁ ନେଇକି ଟାଇମ୍। ତେଣୁ ସମସ୍ତେ ଜାଣିବା ପାଇଁ ତତ୍ପର ହୁଅନ୍ତୁ। ଆଉ ସମୟ ହେଇଗଲା, ବାକି ବିଷୟବସ୍ତୁ ପରେ ଆଲୋଚନା କରିବା। ଜୟ ଶ୍ରୀ।